ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋର ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଆନନ୍ଦେ ବୋଲା ହରି ହରେ, ହରି କାରିବେ ବାବୁ ପାରେ। ଆନନ୍ଦେ ବୋଲା ହରି ହରି ବୋଲା ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲା। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲା। ଗୋବିନ୍ଦ ବୋଲା ହରି ଗୋପାଳ ବୋଲା। ରାଧା ରମଣ ହରି ଗୋବିନ୍ଦ ବୋଲା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲା। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଓ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ ବାସୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଓ ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ ବାସୁ। ଓಂ ନମୋ ଭଗବତେ ବାସୁଦେବାୟ।
ବୋଲାନ୍ତେ ଏକବାର ହରି ହରି। ପରମ କାରୁଣିକ ପରମ ଧ୍ୟେୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂର ସ୍ଥାନରୁ ଭଗବାନ କଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର ହରି ହରି। ଦୁଇଟି ଜିନିଷ ପଡ଼ିଛି। ଗୋଟେ ଜିନିଷ ଦେଖାଯାଉଛି, ତାହା ହେଲା ଗୋଟେ ଛୋଟିଆ ମିଶ୍ରି ଦାନା। ଗୋଟେ ଛୋଟିଆ ମିଶ୍ରି ଦାନାଟି ଦେଖାଯାଉଛି। ଦି ଜଣ ଲାଗିଛନ୍ତି ନେବେ ବୋଲି। ଗୋଟିଏ ପଟରେ ଗୋଟେ ବିରାଟ ହାତୀ, ଆଉ ଗୋଟେ ପଟରେ ପିମ୍ପୁଡ଼ି। ଧୂଳି ଭିତରେ ମିଶ୍ରି ଦାନାଟା ପଡ଼ିଛି। ଉଭୟ ନେବା ପାଇଁ ସଂଘର୍ଷ କରୁଛନ୍ତି। କିଏ ସେ ନେବ? ଏତିକି ବଡ଼ ମିଶ୍ରି ଦାନାଟା କିଏ ନେବ? ପିମ୍ପୁଡ଼ି ହିଁ ନେଇ ଚାଲିଛି। ହାତୀ ଏଇଠି ପାରିବ ନାହିଁ। କାହିଁକି ପାରିବନି? ହାତୀ ତ ଏତେ ବଡ଼, ତା ଥୋଡ଼ପାଡ଼ ତ ବହୁତ ବଡ଼, କାହିଁ ଛୋଟିଆ ମିଶ୍ରି ଦାନାଟାକୁ ଉଠେଇ ପାରିଲାନି? ପିମ୍ପୁଡ଼ି ଠାରୁ ହାରି ହାତୀ ଚାଲିଗଲା ଦୌଡ଼ି ଦୌଡ଼ିକା। କିନ୍ତୁ ପିମ୍ପୁଡ଼ି ଆରାମରେ ତାର ସେ ଛୋଟିଆ ମିଶ୍ରି ଦାନାଟାକୁ ନେଇ ଆରାମରେ ତାର ଚାଲିଗଲା ତା ବାଟରେ। ଏଥିରୁ ଜଣାପଡ଼ିଲା, ଯେତେ ବଡ଼ ହେଇଥାଉ କ'ଣ ହବ, ଯେତେ ଧନ ଥାଉ, ଯେତେ ବୈଭବ ଥାଉ, ଯାହା ଥାଉ, ଭଗବତ ଭକ୍ତି ସମସ୍ତଙ୍କ ଦ୍ୱାରା ହବ ନାହିଁ। ଭଗବତ ଭକ୍ତମାନେ ଯେତେ ଛୋଟ ହେଇଥାଉ, ଯେତେ ଦରିଦ୍ର ହେଇଥାଉ, ଅସହାୟ ହେଇଥାଉ, କିଛି ନଥାଉ, ଯଦି ସେ ଭକ୍ତ ହେଇଥିବ ତାହେଲେ ବଡ଼ ବଡ଼ କୋଟିପତି ସବୁ କୁଆଡ଼େ ପଳେଇଯିବେ ମ। ସେ ସାଧାରଣ ମଣିଷ ଯାହାକୁ କେହି ହେୟ ଜ୍ଞାନ କରୁଥିବେ, ସିଏ ଆଗେ ଭଗବାନଙ୍କୁ ପାଇଯିବ। ବୋଲାନ୍ତେ ଏକବାର। ପୃଥୁ କ'ଣ କରିଛନ୍ତି ନା ବସି ତପସ୍ୟା ନିରତ ଅଛନ୍ତି। ଭଗବାନ କହୁଛନ୍ତି, ତପସ୍ୟା ନିରତ ନହେଲେ ମୋତେ ପାଇବ ନାହିଁ, ତମକୁ କିଛି ତପସ୍ୟା ଅର୍ଜନ କରିବା ପାଇଁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ ଏବଂ ବୁଦ୍ଧେ ପରଙ୍ଗ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମନମାତ୍ମନ ଜହି ଶତ୍ରୁ ମହାବାହୁ କାମରୂପಂ ଦୁରାସଦମ୍। ବୋଲନ୍ତେ ଏକବାର। କହିଲେ ଏହିପରି ଭାବରେ ଆତ୍ମାକୁ ବୁଦ୍ଧି ଠାରୁ ମହତ ଅର୍ଥାତ୍ ସୂକ୍ଷ୍ମ ଓ ବଳବାନ ଓ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ତୁମେ ଏହି କାମରୂପ ଦୁର୍ଜୟ ଶତ୍ରୁକୁ କ'ଣ କରିବ ନା ମାରିଦିଅ। କାମନା ରୂପକ ଦୁର୍ଜୟ ଶତ୍ରୁ, ସିଏ କେବେ ଜୟ କରି ହୁଏନି। କାମନା ସେଟା ଦୁର୍ଜୟ, ତାକୁ କିପରି ମାରିବା ପାଇଁ ପଡ଼ିବ? କାମନା ବଢ଼ି ବଢ଼ିକା ଯାଏ, ମରେ ନାହିଁ। ମରେ ନା, କାମନା ସବୁବେଳେ ବଢ଼ି ବଢ଼ିକା ଯାଏ। ଯଦି ଛୋଟିଆ ଇଚ୍ଛାଟିଏ ପୂରଣ ହେଇଗଲା ମଣିଷର, ମଣିଷ ଆହୁରି ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ଲାଗେ। ଯେତେ ବଡ଼ ବଡ଼ ସ୍ୱପ୍ନ ଦେଖେ, ତା ଅନୁସାରେ ସେତେ ସେ କ'ଣ କାମ କରି କରିକା ଯାଏ। ଦିନ ରାତି ବି ଭୁଲିଯାଏ, ଭଗବାନ, ସାଙ୍ଗସାଥି, ବାପା ମା ସବୁ କିଛି ଭୁଲିଯାଏ, ଭଗବାନଙ୍କୁ ବିଶେଷରେ ଭୁଲିଯାଏ। କାମନା ହେଲା ଦୁର୍ଜୟ, ତାକୁ ମାରି ହବ ନାହିଁ ସହଜରେ। ତାକୁ କିପରି ମାରି ହବ ନା ବୁଦ୍ଧି ଦ୍ୱାରା। ଭଗବାନ କହୁଛନ୍ତି ତାକୁ ବୁଦ୍ଧି ଦ୍ୱାରା ମାରି ହବ। କିପରି? ଦୁଇଟି ଉପାୟରେ। ଗୋଟା ହେଲା ବୈରାଗ୍ୟ, ଆଉ ଗୋଟେ ଦୁଇରେ ହେଲା ଅଭ୍ୟାସ। ଏ ଦୁଇଟା ଜିନିଷ, ଗୋଟା ହେଲା ବୈରାଗ୍ୟ, ଆଉ ଗୋଟା ହେଲା ଅଭ୍ୟାସ। ଆମେ ଭାବିବା ବୈରାଗ୍ୟ ଦ୍ୱାରା କେମିତି କାମନାକୁ ମାରି ହବ, ଅଭ୍ୟାସ ଦ୍ୱାରା କେମିତି ମାରି ହବ? ନା ବୈରାଗ୍ୟ ଦ୍ୱାରା କ'ଣ ହୁଏ ନା ଦୁଃଖ ଦୋଷ। ବୈରାଗ୍ୟ ଦ୍ୱାରା କ'ଣ ହବ ନା ଦୁଃଖକୁ, ଦୋଷକୁ ଆଉ ଭଗବାନଙ୍କ ପ୍ରତି ଥିବା ଅରୁଚିକୁ ତ୍ୟାଗ କରିବା ପାଇଁ ପଡ଼ିବ। ଦୁଇଟା ଜିନିଷ ସବୁବେଳେ, ତିନିଟା ଜିନିଷ କ'ଣ କରେ ନା ମଣିଷକୁ ସବୁବେଳେ ନୀଚ ନୀଚ ସ୍ତରକୁ ନେଇଯାଏ। ଗୋଟେ ହେଲା ଦୁଃଖ। ମଣିଷ ଭାବେ ମୋର ଯେତିକି ଦୁଃଖ ଅଛି, ବୋଧହୁଏ ଆଉ କାହାର ଏତେ ଦୁଃଖ ନାହିଁ, ମୁଁ ସବୁଠାରୁ ବଡ଼ ଦୁଃଖୀ ବ୍ୟକ୍ତି, ଏ ଦୁନିଆରେ ସବୁଠାରୁ ମୁଁ ବଡ଼ ଦୁଃଖୀ ବ୍ୟକ୍ତି ବୋଲି ମଣିଷ ନିଜକୁ ଭାବିଥାଏ।
କିନ୍ତୁ ମଣିଷ ସତରେ ଏତେ ଦୁଃଖୀ ନୁହଁ। ଏମିତି ଜଣେ ବ୍ୟକ୍ତି ସବୁବେଳେ ମନରେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଧରି ସବୁବେଳେ ଅଶାନ୍ତ ହେଇ ହେଇକା ବୁଲିଲେ, ସବୁବେଳେ ଅଶାନ୍ତ ଜୀବନ ବିତେଇଲେ। ଯିଏ ପଚାରିଲା, ଭାଇ ଏମିତି କାହିଁକି ହଉଛ? ନା, ମୋ ଠାରୁ ଦୁଃଖୀ ଆଉ ଏ ଦୁନିଆରେ କେହି ନାହାନ୍ତି। ଯେତେବେଳେ ଏସବୁ କଥା ସେ ଭାବିଲା, ଆହୁରି ଅଶାନ୍ତ ହେଇଗଲା ତା ମନ। ଚାରିଆଡ଼େ ଖାଲି କାନ୍ଦିଲା, ଯାହାକୁ ଦେଖିଲା ଗଲା ମୁଁ ଦୁଃଖୀ, ମୋର ଅସୁବିଧା। ଏମିତି ଏମିତି ଗୋଟେ ଦିନ ଯାଇକିରି ସାଧୁଙ୍କ ନିକଟରେ ପହଞ୍ଚିଗଲା, ଗୋଟେ ବଡ଼ ସାଧୁଙ୍କ ନିକଟରେ। ସାଧୁ ବହୁତ ତତ୍ତ୍ୱଜ୍ଞ ଥିଲେ ଏବଂ ଧର୍ମନିଷ୍ଠ ଥିଲେ, ବହୁତ ଆନନ୍ଦମୟ ସାଧୁ ଥିଲେ। ସବୁବେଳେ ଭଗବାନଙ୍କ ଭଜନ କରି ତାଙ୍କ ମନ ଭିତରେ ବହୁତ ଆନନ୍ଦ ଥିଲା। ଆମେ ସିନା ଯାହାକୁ ମାଗିବା, ଯଦି ତା ନିକଟରେ ଧନରତ୍ନ ସିନା ଥିଲେ ଆମକୁ ଦବ, ଯଦି ଆମେ ତାକୁ ମାଗିବା ତା ପାଖରେ କିଛି ନଥିବ, ସେ ଆମକୁ କ'ଣ ଦବ? ତେଣୁ ଯାହା ପାଖରେ ସିନା ଆନନ୍ଦ ଅଛି ତା ପାଖକୁ ଗଲେ ଆନନ୍ଦ ମିଳିବ। ଯେଉଁଠି ଆନନ୍ଦ ନାହିଁ, ଖାଲି ଗୁଡ଼ାଏ ଯନ୍ତ୍ରଣା, କୁତ୍ସା ରଟନା, ଦୁର୍ବୁଦ୍ଧି ସବୁ ପଶି ରହିଛି, ଆମେ ତା ପାଖକୁ ଗଲେ ସେ ଆମକୁ ସେଇ ଗନ୍ଧା ଜିନିଷରୁ ପୁଳାଇ ଖଣ୍ଡ ଦବ ନା ନାହିଁ? ଆମ ପାଖରେ ଯେତିକି ଥିଲା ଗନ୍ଧା, ପୁଣି ତା ନିକଟରେ ଆହୁରି ସେତିକି ଆହୁରି ଅଧିକା ମିଳିବ। ସିଏ ଆହୁରି ଆମ ମନ ଭିତରେ ବିଷ ପୁରେଇ ଦବ, ଓ ଇଏ ଯାହା ହେଇଛି ତୋର ଆଉ ସମାଧାନ ହବନି, ତୁ ଆଉ ବଞ୍ଚିବୁନି। ଗୁଡ଼ାଏ ଗନ୍ଧା ମଇଳା ଆମ ମନ ଭିତରେ ପୁଣି ପୁରେଇ ଦବ। ତେଣୁ ସେଇପାଇଁ ଭଗବାନ କହିଲେ, ଯଦି ଯିବ ଯୋଉଠି ଜାଗାରେ ମିଳିବ ସେ ଜାଗାକୁ ଯାଅ, ସେଠି ସିନା ମିଳିବ, ଆଉ ତମେ ଯୋଉଠି ନ ମିଳିବ ସେଠି ଗଲେ କ'ଣ ମିଳିବ? ହଁ, ସେଠି ଆନନ୍ଦ ଭରପୁର ହେଇଅଛି। ସାଧୁଙ୍କ ନିକଟକୁ ଏ ବିଷାଦଗ୍ରସ୍ତ ମଣିଷଟି ଗଲା। ଯାଇକିରି ସାଧୁଙ୍କ ନିକଟରେ ବସୁ ବସୁ ପ୍ରଣାମ କରିଛି କି ନାହିଁ, କାନ୍ଦିବାକୁ ଜୋରରେ ଲାଗିଲା। ସାଧୁ ଦେଖିଲେ, ତମେ ଆସିଛ, ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଟିକେ ପ୍ରଣାମ କରନ୍ତ, ଏଠି ଟିକେ ବସ, ତୁଳସୀ ଟିକେ ପାଅ, ଟିକେ ହରିବୋଲ ପକାଅ, କିଛି ନାହିଁ, ଆସିକିରି ଗୋଟେ ବେମାର ଏଠି ପକେଇଲେଣି, କ'ଣ ହେଇଛି? ଆଜ୍ଞା, ମୋ ଠାରୁ ଆଉ ଦୁଃଖୀ ଏ ଦୁନିଆରେ କେହି ନାହିଁ, ମୁଁ ସବୁଠାରୁ ବଡ଼ ଦୁଃଖୀ। ଇଏ ଯେତେ ସୃଷ୍ଟିରେ ଲୋକ ଅଛନ୍ତି ସବୁଠାରୁ ତମେ ବଡ଼ ଦୁଃଖୀ ନା? ହଁ ଆଜ୍ଞା, ସମସ୍ତଙ୍କର ଅଛି, ମୋର କିଛି ନାହିଁ, ମୋର ସବୁ ପ୍ରକାର ଅସୁବିଧା, ମାନେ ଏତେ ଅସୁବିଧା ଯେ ଭାବିବାର ନାହିଁ। ଏଇଟା ସବୁ କୁହନି। ଗୋଟା ବାକ୍ସ ରଖିଥିଲେ ସାଧୁ, ହେଲେ ଯାହାର ଯାହାର ଦୁଃଖ ସେଇଠି ସବୁ ଲେଖିକିରି ପକାଅ। ସବୁ ଲୋକ ଲେଖିକିରି ପକେଇ ଆସିଥିଲେ। ଇଏ ବି ଗୋଟେ କାଗଜରେ ଏକରେ ଗୋଟେ ଏଡ଼େ ବଡ଼ କାଗଜ ବାହାରି ଗଲା। କ'ଣ ସେ କାଗଜରେ ଲେଖା ହେଇଥିଲା? ନା, ମୋର ଏସି ନାହିଁ, ଅନ୍ୟ ସମସ୍ତଙ୍କର ଏସି ଅଛି। ହେଲା, ପୁଣି କହିଲା, ମୋର ଭଲ ସାର୍ଟ ନାହିଁ, ଅଲଗା ଲୋକ ସବୁ ଭଲ ସାର୍ଟ ପିନ୍ଧୁଛନ୍ତି। ଯେତେ ଦୁଃଖ ଦୁନିଆରେ ଅଛି ସବୁ ଗୋଟେଇ ଗାଟେଇ ଇଆଡ଼ୁ ସିଆଡ଼ୁ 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 ସବୁ ଆଣି ଲେଖିକିରି ଏତେ ବଡ଼ ଖଣ୍ଡ କାଗଜ। ଭାବିଲା ବୋଧେ ସବୁଠାରୁ ବଡ଼ ଦୁଃଖୀ ତାଲିକା ମୋର। ବସି ତାକୁ ଭାଙ୍ଗି ଭୁଙ୍ଗିକିରି ବଢ଼ିଆ ଯତ୍ନ କରିକିରି ତା ଦେହରେ ପକେଇ ଦେଇକିରି ପଳେଇ ଆଇଲା। ତା ପରଦିନ ସାଧୁ ଡାକିଲେ, କହିଲା କାଲି 6ଟା ବେଳେ ଆସିବୁ। ସକାଳ 6ଟା ବେଳେ ଯାଇକି ପହଞ୍ଚି ଜାମାଜୋଡ଼ ହେଇକିରି ଯାଇଛି, ବଡ଼ ଦୁଃଖୀ ମୁଁ। ସାଧୁ ଦେଖିଲେ ଥନ୍ତଲ ପେଟ ଠିକ୍ ଅଛି, ଖାଉଛି ଭଲ କିରି, ହଜମ ବି ଠିକ୍ରେ ହେଉଛି, ଶୋଉଛି ଠିକ୍। ସାଧୁ ଯାଇ ତା ଭିତରେ ଛକିକିରି ତା ଘରଟାକୁ ଦେଖିଦେଇ ଆଇଲେ। ତାକୁ ମାର୍ବଲ ପଡ଼ିଛି, ସବୁ ଠିକ୍, ଫ୍ୟାନ୍ ଫ୍ୟାନ୍ 2 4ଟା ଲାଗିଛି, ସବୁ ପ୍ରକାର ଅଛି, କିନ୍ତୁ ସେ ନିଜକୁ କହୁଛି ମୁଁ ବଡ଼ ଦୁଃଖୀ। ସେଇଠୁ ସାଧୁ ସେଇଠୁ ସକାଳୁ ଡାକିଲେ, ଅଲଗା କଲେ, କହିଲେ ବାବା ଏବେ କେହି ନାହାନ୍ତି, ସେ ବାକ୍ସଟାକୁ ଖୋଲ। ଖୋଲିଲା ବେଳକୁ ସେଦିନ ପ୍ରାୟ 1000ରୁ 1200 ଖଣ୍ଡ ଲୋକ ଆସିଥିଲେ। ସମସ୍ତେ ସମସ୍ତଙ୍କର ଦୁଃଖ ଲେଖିକିରି ପକେଇଛନ୍ତି। ଯେତେବେଳେ ଅଲଗା ଲୋକଙ୍କର ଖୋଲିଲା, ସେତେବେଳେ ଦେଖିଲା 7 ଦିନ ହେଲାଣି ଖାଇବା ପାଇଁ ନ ପାଇ ଗୋଟେ ଲୋକ କାହାର ମରିଯାଇଛି, କାହାର ପୁଅ ଅଳ୍ପ ଦିନରୁ ଚାଲିଯାଇଛି, କାହାର ପରିବାରରେ କେହି ନାହାନ୍ତି, କେହି ଗୋଡ଼ ହାତ ଚାଲୁନି। ଏଇଭଳିଆ ଅନେକ ଅନେକ ଦୁଃଖୀମାନଙ୍କର ଦୁଃଖକୁ ସବୁ ଖୋଜିକିରି ଦେଖିଲା। ଯେତେବେଳେ ଦେଖିଲା, ଇଏ ନିଜକୁ ଅନେଇଲା, ମୋ ତ ଥନ୍ତଲ ପେଟ ଅଛି, ଠିକରେ ଚାଲୁଛି, ଖାଇକି ତ ଏଡ଼େ ମୋଟା ହେଇଛି, ପଇସା ତ ଅଛି, ଘର ତ ଅଛି, ଫ୍ୟାନ୍ ତ ଅଛି, ହଁ, ସ୍ତ୍ରୀ ଅଛି, ପୁଅ ଅଛି, ସବୁ ଅଛି, ତାହେଲେ ମୁଁ କ'ଣ ପାଇଁ ଦୁଃଖୀ? ଏମାନଙ୍କର ଏଗୁଡ଼ାକ କିଛି ବି ନାହିଁ। ମୋ ଠାରୁ ଆହୁରି ଜଣେ ଜଣେ ଲେଖିଛନ୍ତି ଘର ନାହିଁ, ଆମେ ରାସ୍ତା କଡ଼ରେ ରହୁଛୁ, ବାବା ଯେ ଆମ ଦୁଃଖ ଟିକେ ବୁଝିବ। କିଏ କହିଲାଣି ଘର ଛପର କରିପାରୁନି, ପାଣି ଗଳୁଛି, ମୋର ତ ଭଲ ଛାତ ଖଣ୍ଡେ ଅଛି। କିଏ କହିଲାଣି ମାଟି ଘରରେ ସାପ ରହୁଛନ୍ତି, ଆମେ ତିଆରି କରିପାରୁନୁ। ଏ ଭୟାନକ ଭୟାନକ ଦୁଃଖ ଜଗତରେ ଅଛି, ସବୁ ଲେଖିଛନ୍ତି, ଯେଉଁଗୁଡ଼ାକୁ ଭାଷାରେ ବ୍ୟକ୍ତ କରିହେବନି। ସେଠୁ ସାଧୁ ପଚାରିଗଲେ, ବାବା ଇଏ ଦୁଃଖ ସହିତ ତମ ଦୁଃଖ ଟିକେ ମିଶାଅ, ତାପରେ ଆସି ମୋତେ କୁହ ତମର ବଡ଼ ଦୁଃଖ ନାହିଁ ଲୋକମାନଙ୍କର ବଡ଼ ଦୁଃଖ। ଲୋକଟି ଭାବିଲା, କହିଲା ନାଇଁ ଆଜ୍ଞା, ଲୋକମାନଙ୍କର ବହୁତ ଦୁଃଖ, ସେ ପରିମାଣରେ ମୋର ଏତେ ଦୁଃଖ ନାହିଁ। ଆରେ ମୂର୍ଖ, ସେୟା ଭାବିବୁ। ଯେତେବେଳେ ତତେ କୌଣସି କାର୍ଯ୍ୟ ପାଇଁ ଦୁଃଖ ଲାଗିବ, ତୋ ଉପର ଲୋକକୁ ଅନେଇବୁନି, ତୋ ତଳେ ଥିବା ମଣିଷମାନଙ୍କୁ ଅନେଇବୁ। ଦେଖିବୁ ତୋ ପାଖରେ ଖଣ୍ଡେ ଅଧେ ଅଛି, ଲୋକଙ୍କର ମୂଳରୁ ନାହିଁ। ଯେତେବେଳେ ଅନେଇବୁ ଆତ୍ମତୃପ୍ତି ଲାଗିବ, ଏ ଈଶ୍ୱର ମୋତେ ସେମାନଙ୍କ ଭଳିଆ ନ କରି ଟିକିଏ ଭଲରେ ରଖି। ଆଉ ଯେତେବେଳେ ତୁ ସୁଖ ବେଳ ହବ, ତୁ ଉପରକୁ ଟିକେ ଅନେଇବୁ। ସିଏ ସୁଖ ପାଇଁ ତୁ ଯେତେବେଳେ ଗର୍ବ ଆସିବ, ତୁ ଅନେଇବୁ ସେ ଉପରବାଲା ଲୋକଙ୍କୁ, ଯେ କି ତୁ ଯଦି ଖଣ୍ଡେ ଖଣ୍ଡିଆ କାର ଚଢ଼ୁଛୁ, କେମିତି ଗଣ୍ଡା ଗଣ୍ଡା କାର ଲୋକଙ୍କର ଭାଡ଼ି ତଳେ ପଡ଼ିଛି, ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଲୋକ ପଳେଇ ଯାଇଛନ୍ତି। ତୁ ଭାବିବୁନି ଯେ ମୋତେ ସବୁ ମିଳିଯାଇଛି, ମୁଁ ଗ୍ରେଟ୍ ହେଇଗଲି। ତୋ ଠାରୁ ଆହୁରି ହେଲିକପ୍ଟର ଲୋକଙ୍କର ଅଛି, ଉଡ଼ାଜାହାଜ ବି ଲୋକଙ୍କର ଅଛି। ଯେତେବେଳେ ସୁଖ ବେଳେ ଉପର ଲୋକକୁ ଅନେଇବୁ, ଦୁଃଖ ବେଳେ ତଳ ଲୋକଙ୍କୁ ଅନେଇବୁ, ତୃପ୍ତି ପାଇବୁ। ବୋଲାନ୍ତେ ଏକବାର ହରି ହରି ବୋଲ। ମହାବାହୁ ଏହି କଥାରେ ମୋ ମନ, ମହାବାହୁ ଏହି କଥାରେ ମୋ ମନ, ହେ ମହାବାହୁ ଏହି କଥାରେ ମୋ ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି କଞ୍ଜ ସୁନ୍ଦର ବଦନ, ମହାବାହୁ ଏହି କଥାରେ ମୋ, ହେ ମହାବାହୁ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ବକଳ କରିବ ଶଚୀପତି ପଦ ତୁଚ୍ଛ ମଣୁଥିବି, ଶଚୀପତି ପଦ, ଶଚୀପତି ପଦ ତୁଚ୍ଛ ମଣୁଥିବି, ଶଚୀପତି ଥିଲେ ତୁମ ସନ୍ନିଧାନ, ମହାବାହୁ ଏହି କଥାରେ ମୋ, ହେ ମହାବାହୁ। ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ, ଲୋଭୀ ହୋଇ, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ, ଲୋଭୀ ଚନ୍ଦନ ଲାଗି ବେଳକୁ, ଚନ୍ଦନ ଧୀରେ ଚାହୁଥିବି ବିପୁଳ ଭୁଜକୁ, ଧୀରେ ଧୀରେ ଚାହୁଥିବି ବିପୁଳ ଭୁଜକୁ, ଧୀରେ ସୁଭଦ୍ରା କାମ ପାଳକୁ, ସୁଭଦ୍ରା ମହାବାହୁ ଏହି କଥାରେ ମୋ, ହେ ମହାବାହୁ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେ କଞ୍ଜ ସୁନ୍ଦର ବଦନ, ମହାବାହୁ ଏହି କଥାରେ ମୋ, ହେ ମହାବାହୁ।
ଅହର୍ନିଶ ମହାବାହୁ ହୋଇଥିବ ତେତେବେଳେ ଡୋଳେ ହେଳେ ନ ଦେଖିବି, ତେତେବେଳେ ହେଳେ ନ ବ୍ରହ୍ମା ରୁଦ୍ର ଦୀନ ଈଶ ମହାବାହୁ, ବ୍ରହ୍ମା ରୁଦ୍ର ମହାବାହୁ ଏହି କଥାରେ ମୋ ହେ ମହାବାହୁ। ନୀତି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ, ନୀତି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ, ନୀତି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ, ନୀତି ତାପତ୍ରୟକୁ ନାଶିବି, ତାପତ୍ରୟକୁ ବୋଲେ ବନମାଳୀ ଜନ୍ତୁପତି ଭୟ, ବୋଲେ ବନ, ବୋଲେ ବନମାଳୀ ଜନ୍ତୁପତି ଭୟ, ବୋଲେ ବନ ଲୋକକୁ ଚାହିଁ ହସିବେ, ଲୋକକୁ ଚାହିଁ ମହାବାହୁ ଏହି କଥାରେ ମୋ ହେ ମହାବାହୁ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି କଞ୍ଜ ସୁନ୍ଦର ବଦନ ମହାବାହୁ ଏହି କଥାରେ ମୋ ହେ ମହାବାହୁ ଏହି କଥାରେ ମୋ। ବନମାଳୀ କହୁଛନ୍ତି, ହେ ପ୍ରଭୁ, ଏଇ କଥାରେ ମୋ ମନ ରହିଛି। କୋଉ କଥାରେ? ନା ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଯଦି ମୋତେ ଏତିକି କୃପା କରିବ ମହାପ୍ରଭୁ, ଦୈନନ୍ଦିନ ଯେପରି ଆପଣଙ୍କୁ ଟିକେ ଦର୍ଶନ କରିବି ଆଉ ଆପଣଙ୍କ କଥା ଟିକେ ଶ୍ରବଣ କରିବି, ଆଉ କିଛି ମୋର ଆବଶ୍ୟକ ନାହିଁ। ତାପତ୍ରୟକୁ ନାଶିବି, ଜନ୍ତୁପତି ଭୟକୁ ବି ନାଶିବି। ଜନ୍ତୁପତି କିଏ? ଯମ। ତା ଭୟ ବି ମୋର ରହିବନି ଏବଂ ତିନୋଟି ତାପର ଭୟ ବି ମୋ ମନରେ ରହିବ ନାହିଁ ଆପଣଙ୍କୁ ଦର୍ଶନ କରି। ଭଗବାନ ସେଇଭଳିଆ କହିଛନ୍ତି। କ'ଣ କହିଲେ ନା ବୁଦ୍ଧି ଦ୍ୱାରା, ବୈରାଗ୍ୟ ଦ୍ୱାରା ଦୁଃଖ, ଦୋଷ, ଅରୁଚି ତିନୋଟି ଜିନିଷ ଭଗବାନଙ୍କ ଠାରୁ ମଣିଷକୁ ଅଲଗା କରିଦିଏ। ଗୋଟା ହେଲା ଦୁଃଖ, ଗୋଟା ହେଲା ଦୋଷ, ଗୋଟା ହେଲା ଅରୁଚି। ଦୁଃଖ କ'ଣ ନା ସବୁବେଳେ ଆମେ ଭାବିବା ଆମଠାରୁ ବଡ଼ ଦୁଃଖୀ ଏ ଦୁନିଆରେ କେହି ନାହିଁ। ତେଣୁ ଏସବୁ ଜିନିଷ ଆମ ମୁଣ୍ଡରେ ପୁରେଇବା, ଆମେ ସେଠୁ କ'ଣ ହବ? ଆଉ ଭଗବାନଙ୍କ କଥାରେ ମନ ଆସିବ? କୌଣସି ଭଗବାନଙ୍କ କଥା କ'ଣ, ଭଗବାନଙ୍କ ପାଖରେ ବି ମନ ରହିବ। କହିଲେ ଏହାକୁ ଦୁଃଖକୁ ବୈରାଗ୍ୟ ଦ୍ୱାରା କହିବ ନା, ମୁଁ କି ଦୁଃଖୀ, ମୋ ଠାରୁ ଆହୁରି ସଂସାରରେ ବଡ଼ ବଡ଼ ଦୁଃଖୀ ମଧ୍ୟ ଅଛନ୍ତି। ଏ ଦୁଃଖ ତ କ୍ଷଣିକ ମାତ୍ର, ଆସିବ ଯିବ। କିନ୍ତୁ ମୁଁ ସେଇ ସମୟରେ ଯଦି ଦୁଃଖାଭିଭୂତ ହେଇ ରହି ଭଗବାନଙ୍କୁ ଭଜନ କରିବା ଛାଡ଼ିଦେବି, ମୋ ବୟସ କ'ଣ ବସିକିରି ରହିବ କି? ସିଏ ତ ଚାଲିଯିବ, ଆଉ ମୁଁ ଭଗବାନଙ୍କୁ କେତେବେଳେ ଭଜନ କରିବି ଦୁଃଖ ଦୁଃଖ କଥା କହି କହି? ତାପରେ ଦ୍ୱିତୀୟ ହେଲା ଦୋଷ। ଦୋଷ ଗୁଡ଼ିକୁ ଦୂରେଇ ରହିବା ପାଇଁ ପଡ଼ିବ। ସବୁଠାରୁ ଦୋଷ ହେଲା ସାଂଘାତିକ ଦୋଷ। କାହାକୁ କୁହାଯାଏ ନା ଦୁର୍ବଳତା। ଦୁର୍ବଳତା ମନ କୁକୁର ପାଖରେ ଅଛି, କୁକୁରଟାକୁ ବାନ୍ଧି ଆସିଥିଲେ କ'ଣ ହେଉଛି, ନାତି ନାତୁଣୀ କ'ଣ କରୁଛନ୍ତି, ଘର କେମିତି ଚଳିବ, ମୁଁ ଆସି ପଳେଇ ଆସିଲି ସେମାନେ କ'ଣ ସବୁ କରୁଥିବେ, ମୁଁ ଆଜି ପଳେଇ ଆସିଲି ସେମାନେ ଡାକୁଥିଲେ ମୋତେ ଫିଷ୍ଟି କରିବା ପାଇଁ, ମୁଁ ସେମାନଙ୍କ ସାଙ୍ଗରେ ଯାଇପାରିଲି, ସେମାନେ ମୋତେ ଖରାପ ଭାବିଥିବେ, ବନ୍ଧୁ ଘର ସବୁ ଆସିଲେ, ମୁଁ ଏଠୁ ପଳେଇ ଆଇଲି ସତ୍ସଙ୍ଗ, ସେମାନେ ଘରେ କ'ଣ ମୋତେ ଭାବୁଥିବେ, ମୁଁ ନ ରହିଲେ ବହୁତ ସେ କାମ ଗୁଡ଼ାକ ସବୁ ହବନି, ମୋ ଦ୍ୱାରା ସବୁ ହେଉଛି, ମୁଁ ଏଇଠି ପଳେଇ ଆଇଲି, ସେମାନେ ବହୁତ ଖରାପ ଭାବିଥିବେ, ବନ୍ଧୁ କାଟିଦେବେ, ରହିବେନି। ଏଇସବୁ ଯେଉଁ ଦୁର୍ବଳତା ଅଛି, କିମ୍ବା ଏଇଭଳିଆ କାମ ନ କଲେ କାଳେ କିଏ ଖରାପ ଭାବିଦେବ। ସନ୍ଧ୍ୟା ସମୟ ବନ୍ଧୁ ଘର ଆଇଛନ୍ତି, ମୁଁ ଭଗବାନଙ୍କ କଥା ଶୁଣିବା ପାଇଁ ଯିବି ନା ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେବି? ମୁଁ ଯଦି ଭଗବାନଙ୍କ କଥା ପଢ଼େଇ ଯାଉଛି ଶୁଣିବା ପାଇଁ, ସେମାନେ ବହୁତ ଖରାପ ମୋତେ ଭାବିବେ। ଏ ହେଉଛି ଦୁର୍ବଳତା। ଭଗବାନ କହୁଛନ୍ତି ଏ ଦୋଷ ଏ ଦୁର୍ବଳତା ରୂପରେ ପରିପ୍ରକାଶ କରେ। ଭଗବାନ କହୁଛନ୍ତି ଆ ଭିତରେ ବୈରାଗ୍ୟ ଆଣିବା ପାଇଁ ପଡ଼ିବ। ମୋତେ ସନ୍ଧ୍ୟା 8ଟା ମାନେ ମୋ ଜୀବନର ବ୍ରତ, ଯିଏ ଆସିଥିବେ ତାଙ୍କୁ ଖାଇବା ପିଇବା ପାଇଁ ଦେବି, ଅସମ୍ମାନ କରିବିନି। ହାତ ଯୋଡ଼ି କହିବି ଆପଣ ଟିକେ ଟିଭି ଦେଖୁଥାନ୍ତୁ, ମୁଁ ଟିକେ ଯାଇ ଭଗବାନଙ୍କ ମୁଣ୍ଡିଆ ମାରିକିରି ଆସୁଛି, ମୋତେ ଖରାପ ଭାବିବେନି। ଯଦି ବି ଖରାପ ଭାବିଲେ କିଛି ଯାଏ ଆସେ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଆପଣ ଯାହା ଯାହା ବି କରିଛନ୍ତି କେହି ବି ଆପଣଙ୍କ ମୁଣ୍ଡରେ ମୁକୁଟ ପିନ୍ଧେଇ ଦେଇନି, କିମ୍ବା ଯେଉଁଟା ନ କରିଛନ୍ତି ବି କେହି ଆପଣଙ୍କୁ ଦେଇଦେଇନି କି ନେଇଯାଇନି, କିଛି ଯାଏ ଆସେ ନାହିଁ। ତେଣୁ ଭଲ କାମ କରିକିରି ଯଦି କିଏ ଖରାପ ଭାବିଲା ତାହେଲେ ସର୍ବାଦୌ ଭଲ ଭାବୁ ସେ। ଆଉ ଯଦି ସବୁ ଭାବିବେ ଆପଣ, ଆଉ ଭଗବାନଙ୍କୁ ଭାବିବା ପାଇଁ ମୁଣ୍ଡରେ କେଉଁଠି ବୁଦ୍ଧି ଥିବ? ଏ ହେଉଛି ଦୁର୍ବଳତା। ଭଗବାନ କହୁଛନ୍ତି ଏ ଦୁର୍ବଳତା ଏ ଦୋଷ ରୂପ ଧାରଣ କରିବ ଦିନେ। ଆମେ ସିନା ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଭଗବାନ କହୁଛନ୍ତି କେହି ତମେ କେବେ ସମସ୍ତଙ୍କୁ ଖୁସି କରିପାରିବନି ଏ ଦୁନିଆରେ। କହିଲେ କ'ଣ ହବ ନା, ସମସ୍ତଙ୍କୁ ଖୁସି କରିବା ପାଇଁ ଗଲେ ଦିନେ ତୁମେ ଏଭଳି ଏକ ଅବସ୍ଥାକୁ ଚାଲି ଯାଇଥିବ, ନିଜେ ସବୁ ଦୁଃଖରେ କେବଳ ସଢ଼ୁଥିବ। ଭଗବାନ କହିଲେ ସମସ୍ତେ ହିଁ ଖୁସି କରନି, ମୋତେ ଖାଲି ଭଗବାନଙ୍କୁ ଖୁସି କଲା ଭଳିଆ କାମ କର। ଭଗବାନ ଯାହା ଯାହା କହିଛନ୍ତି ତା ଦ୍ୱାରା ଯଦି କିଏ ଖୁସି ହେଇଗଲା ଭଲ, ଯଦି ଖୁସି ନହେଲା ଆହୁରି ବି ଭଲ। ଦୁନିଆକୁ କେହି ସମ୍ପୂର୍ଣ୍ଣ ରୂପରେ ଖୁସି କରିପାରିନାହାନ୍ତି। ଆପଣ ଚାଲୁନାହାନ୍ତି, ରାମଙ୍କ ଜୀବନୀ କି ପଢ଼ିବେ, କୃଷ୍ଣଙ୍କ ଜୀବନୀ କି ପଢ଼ିବେ, ଅଧା ଲୋକ ତାଙ୍କ ଉପରେ ଏମିତି ମୁହଁ କରି ବସିଛନ୍ତି, ଅଧା ଲୋକ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଯଦି ଭଗବାନଙ୍କ ଜୀବନରେ ଏମିତି ହେଲା, ଆମେ ସବୁ ଖୁସି କେମିତି ଲୋକକୁ କରିପାରିବା? କାହିଁକି ଆମେ ଖୁସି କରିପାରିବାନି? ଭଗବାନ କହୁଛନ୍ତି ବେଦାନ୍ତ କ'ଣ କହିଲେ? କହିଲେ ଗୋଟିଏ ପଥର, କାରଣ ମଣିଷର ଦୃଷ୍ଟିଭଙ୍ଗୀ ଭିନ୍ନ ଭିନ୍ନ, ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ସମାନ ନୁହେଁ। କେହି କେହି ଲୋକ ଆମ ପାଖକୁ ଆସନ୍ତି ପୁଳାଏ ଖାଇବା ପାଇଁ, ଆମେ ଯଦି ସେମାନଙ୍କୁ ଖାଇବା ନ ଦେଇ ସେମାନଙ୍କୁ ଭଲ ସାର୍ଟ ଟିକେ ଦେଇଦେଲେ ସେ ରାଗିଯିବେ, ମୋର କ'ଣ ସାର୍ଟ ନଥିଲା ମୁଁ ତୁମ ଘରକୁ ଆସିଥିଲି, ମୋତେ ଦୁଇ ବକ୍ତ ଭଲରେ ଖାଇବା ପାଇଁ ଦେଲେ। ଦେଖନ୍ତୁ, ତମେ ଭାବିବ ଏ ଲୋକଟା ଆସି ତାକୁ ଗୋଟେ ସାର୍ଟ ଫାର୍ଟ ଦେଲେ ଇଏ ଖୁସି ହେବ, ଦେଖିଲା ବେଳକୁ ତା ମନ ତାର ଯାଇ ଅଲଗା, ତମେ ତ କରୁଛ ଅଲଗା, ସେ କେବେ ବି ଖୁସି ହେବ ନାହିଁ। ବେଦାନ୍ତ କହୁଛନ୍ତି ଦୃଷ୍ଟିଭଙ୍ଗୀ ହେଉଛି ସବୁଠାରୁ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ବେଳେବେଳେ ଏକ ଏକ ମଣିଷ ଗୋଲାକାର ପଥରକୁ ଦେଖି ଶିବ ବୋଲି ଭାବି ରାସ୍ତା ଉପରେ ଫୁଲ ଦେଇକିରି ବି ମୁଣ୍ଡିଆ ମାରି ଦିଅନ୍ତି। ସେଇ ଗୋଟିଏ ଜିନିଷକୁ ଆଉ ଜଣେ ସେପଟରେ ଯାଉଛି, ଏଟା ପାଗଳଟା ପଥରଟାକୁ, ଏଟା ପଥର ସାମ୍ନାରେ ମୁଣ୍ଡ ବାଡ଼ୁ ଦେଖିଲେ କେତେ କାନ୍ଦୁଛି। ସାଙ୍ଗେ ସାଙ୍ଗେ ସେଇ ଗୋଟିଏ ଜିନିଷ ଜଣଙ୍କ ପାଇଁ ଭଗବାନ ହେଲା ବେଳେ ଜଣଙ୍କ ପାଇଁ ପଥର। କାରଣ କ'ଣ ନା ଦୃଷ୍ଟିରେ ବିଭିନ୍ନତା। ତେଣୁ ଏ ଦୁନିଆରେ ସବୁ ଅଲଗା ଅଲଗା ଲୋକଙ୍କର ଭିନ୍ନ ଭିନ୍ନ ଭାବନା ଅଛି। ତମେ ଯେତେ ଭଲ କଲେ କ'ଣ ହବ, ତା ଭାବନା ତ ଭିନ୍ନ ଧରଣର। ତେଣୁ ତା ମନକୁ ଆପଣ ପଢ଼ିପାରିବେ ନାହିଁ। ତେଣୁ ଭଗବାନ କହୁଛନ୍ତି କ'ଣ କରିବେ ନା, ଆପଣଙ୍କର ଯାହା କର୍ତ୍ତବ୍ୟ, ମଧ୍ୟାହ୍ନ ସମୟରେ ଆସିଛି, ଅନ୍ନ କରିଛନ୍ତି ନା, ଟିକେ ଅନ୍ନ ତରକାରୀ ନେଇ ଥୋଇ ପାଣି ଟିକେ ଥୋଇଦେବେ। ତା ଦେହରୁ ଯଦି ଅଧିକା ସେ ଚାହିଁଲା, ସିଧା ମନା କରିଦେବେ, ଭାଇ ହବନି, ପାରିବୁନି। ପ୍ରସାଦ ଖାଅ, ଅନ୍ନ ଖାଅ, ଆରାମରେ ବିଶ୍ରାମ କର, ଗନ୍ତବ୍ୟ ପଥରେ ଯାଅ। ନିଜ ଜୀବନ ଉପରେ କଦାପି ପକାନ୍ତୁନି। ଯଦି ଅସୁବିଧା ଅଛି, ଯେତିକି ତୁମ ଦ୍ୱାରା କରିହବ ସେତିକି କର, ହାତ ଯୋଡ଼ି ଦିଅ। ଯେତେ ଅଧିକା କରିବ ଭାବିବ ଲୋକ ଖରାପ କହିବେ, କାଳେ କ'ଣ ହେଇଯିବ, ସମ୍ପର୍କ ତୁଟିଯିବ। ମନେ ରଖିଥାଅ ଗୋଟିଏ କଥା, ଯେଉଁମାନେ ଭଲ ଲୋକ ସେମାନେ କୌଣସି ସ୍ଥିତିରେ ସମ୍ପର୍କ ଛିନ୍ନ କରନ୍ତିନି। ସେଇପାଇଁ ଭଗବାନ କହିଛନ୍ତି ଭଲ ଲୋକଙ୍କ ସମ୍ପର୍କ କିପରି ନା ସୁନା ପରି। ଭଲ ଲୋକଙ୍କ ସମ୍ପର୍କ ହେଲା ସୁନା ପରି। ସୁନା ହଜାର ଥର ଛିଣ୍ଡିଗଲେ ବି ମଧ୍ୟ କାମରେ ଲାଗିବ, ଯୋଡ଼ି ହବ। କିନ୍ତୁ ଖରାପ ଲୋକଙ୍କ ସମ୍ପର୍କ ହୀରା ପରି, ଥରେ ଭାଙ୍ଗିଗଲା ମାନେ ସରିଗଲା, ଆଉ କେବେ ବି ଯୋଡ଼ି ହବ ନାହିଁ। କେବେ ବି ତମେ ଚିନ୍ତା କରିପାରିବନି ଆଉ ଯୋଡ଼ିବ ବୋଲି, ହବନି ତ, ଆଉ ଗଲା ସରିଗଲା। ତେଣୁ ଭଗବାନ କହୁଛନ୍ତି ସେ ସୁନା ମୁଣ୍ଡା ଭଳିଆ ଲୋକଙ୍କ ସହିତ ସମ୍ପର୍କ ରଖ। ବାର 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 ଅସୁବିଧା ହେଲେ ବି, ସମ୍ପର୍କ ଛିନ୍ନତା ହେଲେ ବି ପୁଣି ଯୋଡ଼ି ହେଇଛି। କାହିଁକି ନା ସେ ସମ୍ପର୍କ ମୂଳରେ ପ୍ରେମ ଥାଏ, ଆଉ ଇଏ ସମ୍ପର୍କ ମୂଳରେ ପ୍ରାପ୍ତି ଥାଏ। ଯୋଉଥିରେ ପ୍ରେମ ଅଛି, 100ଟା ଭୁଲ ପରେ ବି ସେ ଲୋକ ତୁମକୁ କ୍ଷମା କରିଦବ, କାରଣ ତମ ଉପରେ ପ୍ରେମ ଅଛି। ଦୋଷ ମଣିଷକୁ ନେଇ ଅନ୍ୟକୁ ଖୁସି କରିବା ପାଇଁ ଯାଇ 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 ଏକ ଅନ୍ଧାରୁଆ ରାସ୍ତାରେ ପଶି ଯାଏ, ଆଉ ବାହାରି ପାରେ ନାହିଁ। ହେଲା ଦୋଷ। ଆଉ ଗୋଟେ ହେଲା ଅରୁଚି। ଅରୁଚି କ'ଣ ନା ଭଗବାନଙ୍କ କଥାରେ ବାରମ୍ବାର ମନ ନ ଲାଗିବା, ଈଶ୍ୱର ବିଷୟକ କର୍ମରେ ଅଶ୍ରଦ୍ଧା ଆସିବା। ଖାଲି କୋଉ କୋଉ ଭଗବାନଙ୍କ କଥା ଫଟ କିଣି ଲୋକ ରାଗିଯାଆନ୍ତି, ତମର ତ ସବୁବେଳେ ଖାଲି ଠାକୁର। ଆଉ ଏସବୁ କାରଣ କ'ଣ ନା ଭିତରେ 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 ପୂର୍ବ ଜନ୍ମର ଅବିଦ୍ୟା ସବୁ ରହି ମଣିଷକୁ ଶ୍ରଦ୍ଧାହୀନ କରିଦେଇ। ଭଗବାନ କହୁଛନ୍ତି ଶ୍ରଦ୍ଧାହୀନ ମଣିଷ କେବେ ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ, ଈଶ୍ୱରକୁ ପାଇପାରିବ ନାହିଁ। ହେଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ହେ ଗୋବିନ୍ଦ ନିବିକେ ମନ୍ତେ। କହିଲେ ଶ୍ରଦ୍ଧା ହେଲା ସବୁଠାରୁ ବଡ଼ ଜିନିଷ। ପୃଥୁ ସେଇ ଶ୍ରଦ୍ଧା ଦ୍ୱାରା ଭଗବାନଙ୍କୁ ଅର୍ଚ୍ଚନା କରିବାକୁ ଲାଗିଲେ। କ'ଣ ସେ କହିଲେ? ଶ୍ରଦ୍ଧା ଭକତି ଦୃଢ଼ ଚିତେ ଭକ୍ତି ଯା ମେଲା ହୃଦଗତେ ଗୋବିନ୍ଦ। ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣେ କଲେ ମହିପତି ଗୋବିନ୍ଦ। ଆଉ ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ ଗୋବିନ୍ଦ। ମହାରାଜ ପୃଥୁ ମଧ୍ୟ ଏଠି ବସିଛନ୍ତି। ଭଗବାନ ଗୀତା ଆଉ ଭାଗବତର କଥା ଦେଖନ୍ତୁ, କେମିତି ମହାରାଜଙ୍କର ମନ କିପରି ଭଗବାନଙ୍କ ଠାରେ ଲୟ ହେଇଯାଉଛି, ଏକାକାର ହେଇଯାଉଛି। କିପରି ନା ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ ଭକ୍ତି ଜନ୍ମିଲା ହୃଦଗତେ। କୋଉ ଜାଗାରେ ଭକ୍ତି ହୁଏ? ହୃଦୟରୁ। ହୃଦୟରୁ ଭକ୍ତି ଜାଗ୍ରତ ହୁଅନ୍ତି। କାଲି କହିଥିଲି ଭକ୍ତି କ'ଣ ନା ଭକ୍ତି ହେଲା ମୁଖ ସ୍ୱାଦାନୁବତ। ମୁଖ ସ୍ୱାଦନ ଅର୍ଥ ଯାହାର ପାଟି ଖୋଲୁନି, ଗୁଙ୍ଗା ଲୋକ କହିନଥିଲି। ଯଦି ଖଣ୍ଡେ ମିଶ୍ରି ତାକୁ ଦବା କି ଗୋଟେ ବଢ଼ିଆ ଜିନିଷ ଦବା ଖାଇବା ପାଇଁ, ଆମେ ଯେତେବେଳେ ସେ ଖାଇବ ତା ମୁହଁରେ ଗୋଟେ ଚମକ ଆସିଯିବ। କିନ୍ତୁ ପଚାରିଲା ବେଳକୁ ସେ କିଛି କହିପାରିବନି। କହିବ ଆରେ ଭାଇ, ମିଶ୍ରି ତୁ ଯୋଉ ଜିନିଷ ଦେଲି ଖାଇଲୁ, କେମିତିକା ଲାଗିଲା? ତା ମୁହଁରେ ଖାଲି ହସିବ। କାହିଁକି ନା ସେ କହିପାରିବନି ତାକୁ କ'ଣ ଲାଗିଲା ବୋଲି, କାହିଁକି ନା ତା ପାଟି ଖୋଲୁନି। ଭକ୍ତ ସେଇଭଳିଆ ମୁହଁଟାକୁ ଦେଖିବ ଭାରି ପ୍ରସନ୍ନ ଥିବ, ସବୁ ଦୁଃଖ ଭିତରେ ତା ମୁହଁଟାକୁ ଦେଖିବ ଗୋଟେ ଆନନ୍ଦମୟ ମୁହଁଟେ ଥିବ, ହସଟା ତାର ବହୁତ ସୁନ୍ଦର ହସ ଥିବ। ଆମେ ଯଦି ପଚାରିବା ମାଉସୀ କି ଭାଇ ଏତେ ହସୁଛ କାହିଁକି, କ'ଣ ହେଇଛି, ସେ କିଛି କହିପାରିବନି। କାହିଁ କହିପାରିବନି ନା ତାକୁ ସେ ପ୍ରକାଶ କରିପାରିବ ନାହିଁ। ତାକୁ କ'ଣ ଲାଗୁଛି, କେତେ ଆନନ୍ଦ ଲାଗୁଛି, ସେ ପ୍ରକାଶ କରିପାରିବନି, ଖାଲି ଅନୁଭବ କରିବ। ଭକ୍ତି ହେଉଛି ସେଇଭଳି।
ଜଣେ ଜଣେ ପଚାରନ୍ତି, ଏତେ ଅସୁବିଧା ସତ୍ତ୍ୱେ ଆପଣ କେମିତି ବଞ୍ଚିଛନ୍ତି? ପଚାରନ୍ତିନି? ଏତେ ବଡ଼ କାଣ୍ଡ ଘଟିଗଲା, ଆପଣଙ୍କର କିଛି ପ୍ରତିକ୍ରିୟା ନାହିଁ। ଭକ୍ତ ହେଉଛି ପ୍ରତିକ୍ରିୟା ବିହୀନ। ସେ ଜାଣିଛି ଯାହା ହେଉଛି ସବୁ ପରମାତ୍ମାଙ୍କ ଇଚ୍ଛାରେ ହେଉଛି ଏବଂ କର୍ମର ଫଳ ଦ୍ୱାରା। ମୁଁ ତାକୁ କ'ଣ କରିପାରିବି? ମୁଁ କିଏ ଯେ ଈଶ୍ୱରର ଗତିକି ମୁଁ ତାକୁ ଅବରୋଧ କରିବି? ଭଗବାନ କହୁଛନ୍ତି ଈଶ୍ୱରର ଗତିକି କେହି ଅବରୋଧ କରିପାରିବେନି। ଭକ୍ତ ଜାଣିଛି ଈଶ୍ୱରର ଇଚ୍ଛା ସଦା ସର୍ବଦା ପୂର୍ଣ୍ଣ ହୁଏ। ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ସକାଳୁ ଉଠୁଛି ମଣିଷ, ହାତ ଯୋଡ଼ି ଭଗବାନଙ୍କୁ ମାଗୁଛି, ପ୍ରଭୁ ମୋତେ ଗୋଟେ ଟ୍ରକ୍ ଦେଇଦିଅ, ଗାଡ଼ି ଦେଇଦିଅ, ଆମେରିକା ଦେଇଦିଅ, ଇଂଲଣ୍ଡ ଦେଇଦିଅ, ଅଷ୍ଟ୍ରେଲିଆ ଦେଇଦିଅ, ସବୁ ମୋର ଦେଇଦିଅ। ଭଗବାନ ଯଦି ସବୁ ତା କଥା ଶୁଣିବେ, ଆଉ ସେ ରଖିବ ଇଏ ଦୁନିଆକୁ? ଯେତେବେଳେ ଯାହା ମାଗିବ ଭଗବାନ ଯଦି ସବୁ ଦେଇଦେବେ, ତା ଇଚ୍ଛାକୁ ପୂର୍ଣ୍ଣ କରିଦେବେ। ଗୋଟେ ଛୋଟ ପିଲା ଯେମିତି ସକାଳୁ ଉଠି ଦେଇଛି, ମାମା ମୋତେ ଗୋଟେ କାର୍ ଦିଅନ୍ତନି, ମୋତେ ଗୋଟେ ବସ୍ ଦିଅନ୍ତନି, ମୋତେ ଗୋଟେ ଏମିତିଆ 5000 ଟଙ୍କା ଦିଅନ୍ତନି, ମୋତେ ଗୋଟେ ନାଗ ସାପ ଆଣି ଦିଅନ୍ତନି। ତ ସବୁ ମା ସମସ୍ତଙ୍କୁ ସବୁ ଦେଇ ଦେଉଛନ୍ତି, ମୋତେ ଗୋଟେ ନାଗ ସାପ ଦିଅ, ମୁଁ ଖେଳିବି, ବଢ଼ିଆ ସୁନ୍ଦର ଦେଖାଯାଉଛି। ମା ଦବ ତାକୁ? କାହିଁ ଦବନି? ଜାଣିଛି ସାପଟା ଭାରି ଭୟଙ୍କର, ମାରିଦବ ପିଲାଟାକୁ, ଜାଣିନି। ମା ନାଗ ସାପ ବହୁତ ସୁନ୍ଦର, ମୋତେ ଆଣି ଦିଅ। ଆମେ ସେଇଭଳିଆ ଭଗବାନଙ୍କୁ ସବୁ ବେକାରିଆ ବେକାରିଆ ଜିନିଷ ସବୁ ମାଗୁ। ମଣିଷ ବହୁତ କିଛି ମାଗେ ଭଗବାନ। ଭଗବାନ ଯଦି ସବୁ ମଣିଷକୁ ଦେଇ ଦିଅନ୍ତେ, ମଣିଷ ଆଉ ଭଗବାନଙ୍କୁ ମାନିବ ନାହିଁ। ଏମିତି ଏକ ଅସୁର ଥିଲା, ଭଗବାନଙ୍କର ପ୍ରିୟ ଶିଷ୍ୟ ଥିଲା ସେ, ପ୍ରିୟ ଶିଷ୍ୟ। ଭଗବାନଙ୍କୁ ଦିନେ ଆସି ପ୍ରାର୍ଥନା କଲା, କହିଲା ପ୍ରଭୁ ଏ ଯେଉଁ ଆପଣଙ୍କ ଭକ୍ତ ଗୁଡ଼ାକ ସବୁ ଯାକ ହେଉଛନ୍ତି କ'ଣ ଗରିବ। ଶିବ ଭକ୍ତ ଯେ ଗରିବ ନୁହେଁ, ବାହାରେ ଥାଏ ଏଠି ଟିକେ କ'ଣ ହେଲା ହେଲା ନ ହେଲା ନାହିଁ, ଖାଇଲେ ପିଇଲେ ଭଜନ କରି ଚାଲିଲେ। କହିଲେ ଇଏ ଆପଣଙ୍କ ଯେତେ ଭକ୍ତ ସବୁ ପୋଡ଼ା ହେବା ପାଇଁ ଲାଷ୍ଟକୁ କାଠ ମିଳୁନି, କ'ଣ କରିବା? ସବୁ ଯାକ ମଶାଣିରେ ପଡ଼ିକି କୁଆ କୁକୁର ଖାଉଛନ୍ତି ପ୍ରଭୁ। ଭଗବାନ କହିଲେ ଆରେ ବଡ଼ ଭୁଲ କଥା, ଏ ତ ମୋତେ ଭଜନ କରି କରି କିଛି ରୋଜଗାର କଲେନି। ହଁ, ଭଜନ କରୁ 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 ସେ ଆନନ୍ଦରେ ଆନନ୍ଦରେ ମାନେ ହେଲେ ତାଙ୍କ ଶବ କେମିତି ପୋଡ଼ା ହେବ? ତତେ ଗୋଟେ ଶକ୍ତି ଦେଇଦେଉଛି, ତୁ ଯୋଉଠି ଯୋଉଠି ଶବ ଦେଖିବୁ ସେଇଭଳିଆ ହାତ ମାରିଦେବୁ, ସେ ଭସ୍ମ ହେଇଯିବ। ବର ପାଇଗଲା। କହିଲା ସତରେ ତ ଦେଖିଲା ମଲା ଶବରେ ହାତ ମାରିଲା ପଡ଼ିଗଲା, ଯାହା ହାତରେ ହାତ ମାରିଲା ପଡ଼ିଗଲା। କହିଲା ଯଦି ଇଏ ବୁଢ଼ାଟାକୁ ମୁଁ ପୋଡ଼ିଦେବି ତାହେଲେ କୈଳାସ ପର୍ବତଟା ମୋର ହେଇଯିବ, ଇଏ ବୁଢ଼ାଟା ଅସଲ ଅଛି, ଶକ୍ତି ଦେଇ ସାରିଲାଣି। କହିଲା ଟିକେ ପ୍ରଭୁ ଟିକେ ମୁଣ୍ଡ ଦେଖେଇଲ, ତମ ମୁଣ୍ଡରେ ଟିକେ ହାତ ମାରେଇ। ମନେ କହିଲା ଆରେ ଭଗବାନଙ୍କର ଚେତନା ଆସିଗଲା, କହିଲା ତତେ ତଥାସ୍ତୁ କହିଦେଇଛି। ଇଏ ଗୋଡ଼େଇଲା ଭଗବାନଙ୍କୁ, ଭଗବାନ ଦୌଡ଼ିଛନ୍ତି ପ୍ରାଣ ବିକଳରେ ତ୍ରିଶୂଳକୁ ଧରି। ଆଉ କହିଲା ହାତ ମାରିଦେବି, ହାତ ମାରିଦେବି, ହାତ ମାରିଲେ ତ ଭଗବାନ ଭସ୍ମ ହେଇଯିବେ। ଆଉ ଦୌଡ଼ି ଦୌଡ଼ି ଭଗବାନ ପ୍ରାଣ ବିକଳରେ ଆରେ ଆରେ ହେ, ଇଏ ଆକୁ ଶକ୍ତି ଦେଲି, ଲାଷ୍ଟକୁ ଇଏ ମୋ ମୁଣ୍ଡରେ ହାତ ବୁଲେଇବାକୁ ବସିଲାଣି। ଭଗବାନ ପ୍ରାଣ ବିକଳରେ ବିଷ୍ଣୁଙ୍କ ପାଖକୁ ଦୌଡ଼ିଲେ। ଭଗବାନ ଶ୍ରୀ ବିଷ୍ଣୁ ପଚାରିଲେ, ପ୍ରଭୁ କାହିଁ ଆଜି ଏତେ ପୁରା ତରବରିଆ ତ୍ରିଶୂଳ ଧରି କ'ଣ ଅବସ୍ଥା ହେଇଛି? କହିଲା ଆଉ ଅଛି ପ୍ରଭୁ, ଜଣକୁ ବର ଦେଇଦେଲି ଯେ କହିଲେ ଯାହା ହାତରେ ହାତ ମାରିବୁ ପଡ଼ିଯିବ, ସେ ପାଉଁଶ ହେଇଯିବ, ସେ ସିଧା ମୋ ଆଡ଼କୁ ହାତ ବଢ଼େଇଲାଣି ମୋ ମୁଣ୍ଡରେ ହାତ ଦେବ ବୋଲି, ମୁଁ ଭସ୍ମ ହେଇଯିବି ପାଉଁଶ ହେଇଯିବି, ମୋତେ ରକ୍ଷା କରନ୍ତୁ। ଭଗବାନ କହିଲେ ତମ କାମ ସେଇଆ, ଆଉ ଯିଏ ଯାହା ମାଗିଲା ନେଇଯା, ହେଇଯା, କରିଯାଅ, ସବୁ ନେଇଯା, ମୋ ଘରକୁ ନେଇଯାଅ। ରାବଣ ତାର ସ୍ତୁତି ପଢ଼ୁ ପଢ଼ୁ କେତେବେଳେ ସେଇ ଭୋଳାରେ କହିଲାଣି ଆଜ୍ଞା ପାର୍ବତୀକି ମୋତେ ଦେଇଦିଅ। ସେତେବେଳେ ବି ସିଏ କହିଲେ ହଉ ନେଇଯା। ଏତେ ଭୋଳ ଯେ କହିଲେ ତୁ ନେଇଯା ନେଇଯା ନେଇଯା। ଆରେ ଭଗବାନ ମା କହୁଛନ୍ତି ଆରେ ପ୍ରଭୁ ମୋତେ କ'ଣ କହିଲେଣି ନେଇଯା, ଆରେ ମୁଁ ବା ତମ ସ୍ତ୍ରୀ। କହିଲା ହଉ ନେଇଯାଉ, ହଉ ନେଇଯାଅ। ସେତେବେଳେ ଦେଖିଲା ବେଳକୁ ଅନେଇଲା ବେଳକୁ ରାବଣ ତାର କାନ୍ଧେଇକିରି ସିଧା ପାର୍ବତୀକି ଦୌଡ଼ୁଛି। କହିଲା ଆରେ ମୋ ସ୍ତ୍ରୀକି କ'ଣ ନେଇଗଲାଣି? ନା ତମେ ବା କହିଲ ନେଇଯା। ମା କହିଲେ ଏ କାମ ନୁହଁ। ବାଟରେ ଯାଉ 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 ମାଛ ଭଳିଆ ଦେହରୁ ପଦ୍ମଗନ୍ଧ ବାହାରୁଥିଲା। ରାବଣ ଭାବିଲା ଆଜି ମାଆଙ୍କୁ ନେଇ ଆସୁଛି ଆଉ ନେଇଯିବି ଆମ ଘରକୁ। ଆଉ ଏଇଆ ଭାବିକିରି କାନ୍ଦେଇ ନଉ ନଉ ମା କ'ଣ କଲେ, ପୁରା ମାଛ ଶୁଖୁଆ ଆଇଁଷିଆ ଗନ୍ଧ ପୁରା ଛାଡ଼ିଲେ। ରାବଣ ଭାବିଲା ଏଇଟା ବୋଧେ ଅସୁରୁଣୀ, ହଁ ଇଏ ଠାକୁରାଣୀ ନୁହେଁ, ଇଏ ଭୁଲରେ ବୋଧେ, ନହେଲେ ଭୋଳା ବାବା ତା ସ୍ତ୍ରୀକି ମୋତେ ଦେଇଥାନ୍ତା, ମୋତେ ବୋଧେ ପ୍ଲାନ୍ କରି ଗୋଟେ ଭୂତୁଣୀ ଭୂତୁଣୀକି ଦେଇଦେଇଛି। ଏହା ଭାବି ସିଧା କ'ଣ କଲା, ବିନ୍ଧ୍ୟ ପର୍ବତ ଉପରେ ନେଇ କଚାଡ଼ି କଲା ତା ଭୂତୁଣୀଟା କହି ସିଧା ଘରକୁ ପଳେଇଗଲା। ମା ସେଠି ରହିଲେ, ବିନ୍ଧ୍ୟଗିରି ବାସିନୀ ହେଇକିରି ରହିଲେ ଆଜି ପର୍ଯ୍ୟନ୍ତ। ବୋଲାନ ଏକ ବାର ହରି ବୋଲ। ଯାଇ ଭଗବାନଙ୍କ ନିକଟରେ ପହଞ୍ଚିଗଲେ, କହିଲେ ପ୍ରଭୁ ମୋତେ କହିଲାଣି ମୋ ମୁଣ୍ଡରେ ହାତ ମାରିଦେବ। କହିଲା ଚୁପ୍ ତାରେ ଏଠି ବସି ଭଗବାନଙ୍କ ନାଁ ନିଅ, ଆସୁଛି। ହଁ, ତୁ ସିନା ସିଧା ଲୋକ ବୋଲି ତତେ ସେ ହାରକିନ୍ ଦେଖାଉଛି, ମୁଁ ହଉଛି ତେଡ଼ା ଲୋକ, ତିନି ବାଙ୍କିଆ ଦେଖିବ ମୋ ଦେହରେ। ଆସୁ ଆଜି ତାକୁ କେମିତି ନାମ ଦେଇକିରି ଛାଡ଼ିବି। ଦୌଡ଼ୁଛି ଅସୁର, ପଚାର ଦେଖା ହେଲେ ନାରାୟଣ। କହିଲା ପ୍ରଭୁ ସେ ଶିବ କାହିଁ? କହିଲା କ'ଣ ହେଇଛି କିରେ, କାହିଁ ଏମିତି ଦୌଡ଼ୁଛୁ, କ'ଣ ହେଲା? ନା କହିଲା ତା ମୁଣ୍ଡରେ ହାତ ବୁଲେଇବି। ତ ତା ମୁଣ୍ଡରେ କ'ଣ ହାତ ବୁଲେଇବୁ? କହିଲା ସେ ଭସ୍ମ ହବ। କହିଲା ଏଇ କଥା ତୋତେ କିଏ କହିଲା? କହିଲା ଶିବ ବା ନିଜେ କହିଲେ, ମୁଁ ଯାହା ହାତରେ ହାତ ମାରିଲେ ଭସ୍ମ ହେଇଯିବ, ସେଥିପାଇଁ ତା ମୁଣ୍ଡରେ ହାତ ମାରିବି। କହିଲା ପାଗଳା କଥା ଶୁଣୁଛୁ, ସେ ସବୁବେଳେ ଜପ ଫପ କରି କରି ତା ମୁଣ୍ଡ ପାଗଳା ହେଇଗଲାଣି। ସେ ଗୁଡ଼ା କ'ଣ କହିଲା ତୁ ତା କଥାରେ ବିଶ୍ୱାସ କରିକିରି ହାଟ ପୁରା ବେକାର କଥା। କହିଲା ତାହେଲେ ହବନି? କହିଲା ଆରେ ତୋ ମୁଣ୍ଡରେ ତୁ ମାରିଦେବୁନି, କିଛି ହବନି, ଦେଖେ। ସିଧା ଅସୁର ନେଇ ନିଜ ମୁଣ୍ଡରେ ମାରିଦେଲା ହାତ, ନିଜେ ପାଉଁଶ ହେଇକିରି ପଡ଼ିଗଲା। ହେଲା, ନିଜେ ପାଉଁଶ ହେଇ ଏଠି ଧୂଆଁ ହେଇଗଲା। ଭଗବାନ କହିଲେ ବାବା ଭୋଳାନାଥ ଆସ, ଇଏ ଗଲା କାମ ବଢ଼ିଗଲାଣି ଆସ। ଦେଖିଲା ବେଳକୁ ମୁନସାଏ ପାଉଁଶ ହେଇକିରି ପଡ଼ିଛି। ବୋଲାନ ଦେଖ ହରି ବୋଲ। ସେଭଳିଆ ଶ୍ରଦ୍ଧା। ପୃଥୁ ମହାରାଜ କ'ଣ କହିଲେ? କହିଲେ ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ ଭକ୍ତି ଜନ୍ମିଲା ହୃଦଗତେ। ତେଣୁ ଭଗବାନଙ୍କୁ ବିଶ୍ୱାସ କରିଲା, ଶ୍ରଦ୍ଧା ନାହିଁ, ତେଣୁ ସେ ଜ୍ଞାନ ଯାହା ସିଦ୍ଧି ପାଇଲା ତାହା କାମ ଦେଲା ନାହିଁ। ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ, ପୁରା ଦୃଢ଼ ଚିତ୍ତ ରହିବ। ଭଗବାନ ମାନେ ଭଗବାନ, ଆଉ ଭଗବାନ ଆଉ ସାଧାରଣ ମଣିଷ ଭଳିଆ ନୁହନ୍ତି। କ'ଣ କରିଲା ନା ଭକ୍ତି ଜନ୍ମିଲା ହୃଦଗତେ ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣେ କଲେ ମହୀପତି। ପ୍ରେମାଙ୍ଗ ଭକ୍ତି, ପ୍ରେମାଙ୍ଗ ଭକ୍ତି କ'ଣ ନା ଭଗବାନଙ୍କୁ ଯେତେବେଳେ ଶୁଣିବା, ଭଗବାନଙ୍କ କଥା ଶୁଣିବା, ଦେହକୁ ଏକ, ମନକୁ, ପ୍ରାଣକୁ ଏକ ଅନିର୍ବଚନୀୟ ସ୍ଥିତିକି ନେଇ ଯିବା। ଏମିତି ଏକ ସ୍ଥିତିକି ନବା ଯୋଉଠି କେବଳ ଭଗବାନ ଆଉ ଆମେ ଥିବା। ତା ଭିତରେ ନା ମୋ ପୁଅ, ନା ଝିଅ, ନା ଘର, ନା ସଂସାର, ନା କରଜ, ନା ବାରଜ, କିଏ ମରିଯାଇଛି ବଞ୍ଚିଯାଇଛି। ଭଗବାନ କହୁଛନ୍ତି ଯଦି ଗୋଟାଏ କିଛି ତା ଭିତରେ ରହିଗଲା ତାହେଲେ ପ୍ରେମାଙ୍ଗ ଭକ୍ତି ହବ ନାହିଁ। ମନ ତ ସିଆଡ଼େ କୁହୁଳୁଥିବ, ଆଉ ମୋ ଟଙ୍କା କିଏ ନେଇଯାଇଛି, ମୋ ଘର କିଏ ନେଇଯାଇଛି, କିଏ ମରିଯାଇଛି, କିଏ ବଞ୍ଚି ଯାଇଛି, ସେଗୁଡ଼ା ତ ଆଖି ଆଗକୁ ଆସିବ। ଆଉ ଭଗବାନ ଆସିବ କେବେ? ପୃଥୁ ମହାରାଜ କହିଲେ ନା ଏଗୁଡ଼ାକୁ ପୁରେଇବନି ଭଗବାନଙ୍କ ଭଜନ ବେଳେ, ଏଗୁଡ଼ାକୁ ସବୁ ବାହାରେ ଛାଡ଼ି ଦେଇକିରି ଆସିବ, ପୁଣି ଗଲାବେଳେ ଦେଖାହବ ସେ ବାଟରେ। ହେଲା, ସେଗୁଡ଼ା ସବୁ ମନ୍ଦିର ଦୁଆର ମୁହଁରେ ସବୁ ଛକିକିରି ରହିଲେ। ଯେମିତି ଏଠୁ ଗଲ ମୁଣ୍ଡରେ ଉକୁଣି ଖାଇବ। ହେଲା, ଭଗବାନ କହୁଛନ୍ତି ମୋ ପାଖରେ ଯେତିକି ସମୟ ତମେ ବସୁଛ ସେଗୁଡ଼ାକୁ ମୁଣ୍ଡରେ ପୁରାଅ ନାହିଁ। ଆଉ କ'ଣ କହିଲେ ନା ସେ ହରି ଭଜନ ପ୍ରବଳ ଆଉ ହୋଇଲା ମନ ସୁନିଶ୍ଚଳ। ଭଗବାନଙ୍କ ଭଜନ କରିବା ଦ୍ୱାରା ମନ ସୁନିଶ୍ଚଳକୁ ହେଇଗଲା, ନିଶ୍ଚଳ ହେଇଗଲା। ନିଶ୍ଚଳ ପୁଣି ସୁନିଶ୍ଚଳ କ'ଣ? ନିଶ୍ଚଳ ମାନେ ସ୍ଥିର, ସୁନିଶ୍ଚଳ ମାନେ ଆଉ କେବେ ବି ମନ ଅସ୍ଥିର ହବ ନା। ନିର୍ମଳ ମନ ପ୍ରକାଶିଲା ବୈରାଗ୍ୟ ଜ୍ଞାନ ଉପୁଜିଲା। କହିଲେ କିଛି କରିବା ପାଇଁ ତମକୁ ପଡ଼ିବ ନାହିଁ, ତମେ ଖାଲି ଶ୍ରୀକୃଷ୍ଣକୁ ପ୍ରେମ ଭାବରେ ଭଜନ କର, ଆଉ କିଛି କରିବା ପାଇଁ ପଡ଼ିବନି। ହୃଦୟରୁ ଆପେ ଆପେ ଜ୍ଞାନ ଆଉ ବୈରାଗ୍ୟ ଭିତରୁ ଉଦୟ ହବ, କିଛି ଆଉ ଦରକାର ନାହିଁ। ପରୀକ୍ଷିତକୁ ସେଇ କଥା କହିଥିଲେ ଶୁକଦେବ, କହିଲେ ଖାଲି ଭଗବାନଙ୍କ ପ୍ରେମମୟୀ କଥାକୁ ଶୁଣିଯା ଶୁଣିଯା, ଆଉ କିଛି କଲେ ଜ୍ଞାନ ହବନି। ଆଉ ଯୋଉ ଜ୍ଞାନ ହବ ପାଠ ପଢ଼ିକିରି ଜ୍ଞାନ ଆସିବ ନା, ବେଳେବେଳେ ଠିକ୍ ଟାଇମରେ ସେ ଜ୍ଞାନ ବିସ୍ମରଣ ହେଇଯିବ। କିନ୍ତୁ ଏ ଯୋଉ ଈଶ୍ୱରଙ୍କୁ ପୂଜା ଆରାଧନା କରି ଭଗବାନଙ୍କ କଥା ଶୁଣି ଯୋଉ ଜ୍ଞାନ ଆସିଥିବ, ଇଏ ଜ୍ଞାନ ମୃତ୍ୟୁ ବେଳେ ବି ଭୁଲିବନି, ମନେ ରହିଥି। କହିଲେ ସେ ଜ୍ଞାନେ ତୀକ୍ଷ୍ଣ ଶସ୍ତ୍ରେ ରାଏ ଛେଦିଲେ ହୃଦୟ ସଂଶୟେ ଗୋବିନ୍ଦ। ଯେ କର୍ମ ଗନ୍ଥି ଜୀବ କୋଷ ଜ୍ଞାନ ଖଡ଼ଗେ ଗଲା ନାଶ ଗୋବିନ୍ଦ ଗୋବିନ୍ଦ। ସେ ହରେ ଆତ୍ମ ବୁଦ୍ଧି ଏହି ତକ୍ଷଣେ ଦୂରେ ଗଲା ସେହି। ଯେତେବେଳେ ଭଗବାନଙ୍କୁ ଭକ୍ତି କଲେ ପୃଥୁ ମହାରାଜ, ଭିତରେ ବୈରାଗ୍ୟ ଆଉ ଜ୍ଞାନ ଉଦୟ ହେଇଗଲା। ଆପଣ ଯେତେ କୋଶିଶ କରନ୍ତୁ, ସମ୍ପୂର୍ଣ୍ଣ ସହରଟାକୁ ଆଲୋକିତ କରିପାରିବେନି, ସମ୍ପୂର୍ଣ୍ଣ ଗାଁଟାକୁ ଆଲୋକିତ କରିପାରିବେ। ଯଦି ଛୋଟିଆ ଦୀପଟିଏ ଜାଳନ୍ତି, ଗୋଟେ କିଛି ଜାଗା ଆଲୋକିତ ହବ। କିନ୍ତୁ ସକାଳରେ ସୂର୍ଯ୍ୟ ଆସିଗଲା ପରେ ଆପେ ଆପେ ସବୁ ଆଲୋକିତ ହେଇଯିବ। ବାହାର ବି ଆଲୋକିତ ହେଇଯିବ, ଘର ଭିତରେ ବି ଆପେ ଆପେ। ସୂର୍ଯ୍ୟ ଘର ଭିତରକୁ ଆସୁନାହାନ୍ତି, କିନ୍ତୁ ଆଲୋକିତ ହେଇଯିବ। ପୃଥୁ ମହାରାଜ ପୁରା ବଢ଼ିଆ କଥାଟିଏ କହିଲେ। କହିଲେ, ଯେତେବେଳେ ତୁମେ ଭଗବାନଙ୍କୁ ସ୍ମରଣ କଲ, ଭଜନ କଲ, ପୁରା ଭଗବତ ପ୍ରେମରେ ମଜିଗଲ, ସେତେବେଳେ ତମକୁ ଆଉ ବହି ପଢ଼ିକିରି ଜ୍ଞାନ ଅର୍ଜନ କରିବା ପାଇଁ ପଡ଼ିବନି। ଧୀରେ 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 ତୁମ ଭିତରେ ଜ୍ଞାନ ଉପୁଜିବ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ହଟି ଯାଉଛି, ଏବଂ ତା ଭିତରେ ତୁମର କର୍ମର ବାସନା ବି ସବୁ ଛେଦନ ହେଇଛି। କର୍ମର ବାସନା କ'ଣ ନା, ମୁଁ ଏଇଟା କରିଥାନ୍ତି, ଏଇଟା ହେଲାନି, ସେଇଟା ଦରକାର ଥିଲା, ଏଇଟା ନାହିଁ, ସେଇଟା କରିଥିବା ଉଚିତ ଅନୁଚିତ, ଆଉ କର୍ମର ବାସନା ରହିବ ନାହିଁ। ହୃଦୟରେ ଯେଉଁ ଅବିଦ୍ୟା ଅଛି, ମିଛ କଥାକୁ ସବୁ ଆମ ମୁଣ୍ଡରେ ସବୁ ବସିଛି, ସେଗୁଡ଼ା ବି ମଧ୍ୟ ଚାଲିଯିବ। ଜନ୍ମ ଜନ୍ମାନ୍ତର ମୂଢ଼ ଭାବ, ଅର୍ଥାତ୍ ଭଗବାନଙ୍କ ପ୍ରତି ଯେଉଁ ଅରୁଚି ଆସୁନି, ଭଗବାନଙ୍କ କଥା ଭଲ ଲାଗୁନି, ଭଗବାନଙ୍କ ସତ୍ସଙ୍ଗ ଭଲ ଲାଗୁନି, କାରଣ ସେଇ ସବୁ ଅବିଦ୍ୟା, ପୂର୍ବଜନ୍ମର ପାପ ଗୁଡ଼ାକ ଆମ ଭିତରେ ଅଛି ବୋଲି ଭଗବାନ ଆମକୁ ଭଲ ଲାଗୁନାହାନ୍ତି। ଦୁନିଆର ଆଉ ସବୁ ଜିନିଷ ଆମକୁ ଭଲ ଲାଗୁଛି। ପୃଥୁ ମହାରାଜ କହୁଛନ୍ତି, ତୁମେ ଖାଲି ହରି ଭକ୍ତି ଟିକେ କର ନା, ଧୀରେ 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 ତମ ଭିତରୁ ଏଗୁଡ଼ିକ ସବୁ ଆପେ ଆପେ ଚାଲିଯିବ। ବୋଲାନ୍ଦେ କବାର। ତାପରେ କ'ଣ? ଦେହରେ ଆତ୍ମବୁଦ୍ଧି ଯେହି ତକ୍ଷଣେ ଦୂରେ ଗଲା ସେହି। ଆତ୍ମବୁଦ୍ଧି କ'ଣ? ଦେଖନ୍ତୁ କେଡ଼େ ଗୂଢ଼ ତତ୍ତ୍ୱ ଭଗବାନ କହୁଛନ୍ତି ପୃଥୁ ମହାରାଜ। ପୃଥୁ ମହାରାଜ କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ ଆତ୍ମବୁଦ୍ଧି ଦେହକୁ ମାନିବା। ଆମର ଯେତେବେଳେ ରୋଗ ହୁଏ, କାହାକୁ ହୁଏ ରୋଗ? ଦେହକୁ ନା ଆତ୍ମାକୁ? ଦେହକୁ ହୁଏ। ଆଙ୍ଗୁଠିଟା କଟିଗଲା, କାହାର କଟିଗଲା? ନା ଦେହର କଟିଗଲା। ସୁଖ ଦୁଃଖ ପଡ଼ିଲା କାହାକୁ? ଦେହକୁ। କିଏ ସମ୍ବନ୍ଧୀୟ ମରିଗଲେ, କାହାର ମଲେ? ଏ ଦେହର ମଲେ, ଆତ୍ମାର ମଲେନି। ବେଳେବେଳେ ଆମେ କ'ଣ କରୁଥାଉ ନା, ଆମେ ଦେହକୁ ଆତ୍ମା ବୋଲି ଭାବୁ। ଯଦି କୌଣସି କିଛି କ୍ଷତି ହେଇଗଲା, ଆମେ କହୁ ଆମ ଆତ୍ମାକୁ ବାଧିଲା। ଆରେ ଆତ୍ମାକୁ ବାଧିବ କେମିତି? ଆତ୍ମା ପର୍ଯ୍ୟନ୍ତ ତ ଦୁଃଖ ଯାଇପାରିବନି, ଆତ୍ମାକୁ ବାଧୁଛି କେମିତି? ତମ ମନକୁ ବାଧିଲା, ଆତ୍ମାକୁ ନୁହେଁ। ତମ ମନକୁ ବାଧିଛି, ସେ କଥା ନ କହି ମୋ ଆତ୍ମାକୁ ବାଧିଲା। ଆତ୍ମାକୁ କିଛି ଦୁଃଖ କଷ୍ଟ ହୁଏନି। ତମକୁ ସେଇ କଥାଟା ବାଧୁଛି, ଆଉ ଗୋଟା ଲୋକ ସେଇଠି ଅଛି, ସେ ଫିରି ଫିରି ହେଇକିରି ହସୁଛି। ତମେ ତାକୁ ପଚାରୁଛ, ଭାଇ, ଇଏ ଯେଉଁ ଲୋକଟି ଏ କଥା କହିଲା ମୋ ଭିତରକୁ ବହୁତ କାଟିଲା। କହିଲା, ଆରେ ସେ କ'ଣ କହିଲା ଯେ ତୁ ଏମିତି ହଉଛୁ? ଆରେ ଭଲ କଥା କହିଲା, ହସି ଦେଇ ଚାଲେ। ନାଇଁ, ମୁଁ ଛାଡ଼ିବିନି ଆଜି। କାହିଁକି? ଡିଫରେଣ୍ଟ। ସାଙ୍ଗେ ସାଙ୍ଗେ ଜଣକୁ ବାଧିଲା ବେଳେ ଆଉ ଜଣକୁ ମଜା ଲାଗୁଛି, ଆଉ ଜଣେ ତାକୁ ଭଲ ଭାବୁଛି। କାରଣ କ'ଣ ନା, ଇଏ ହେଉଛି ମନର ବିଚିତ୍ର ଗତି। ତମ ମନ କୋଉ ଭଳିଆ? ତମେ ଚାହିଁଛ କମେଡ଼ି କଥା ହୁଅନ୍ତା କି ଏଠି? ତମେ ଚାହୁଁଛ ଏଠି ଚାରି ପାଞ୍ଚ ଜଣ ଝିଅ ନାଚନ୍ତେ କି? ତମେ ଚାହୁଁଛ ଏଇଠି ରାକ୍ଷସ ଭଳିଆ ଗୋଟେ ଭୂତ ବାହାରନ୍ତା କି? ତମ ମନରେ ଅଛି। ଯଦି ସାଧୁ ସେ କଥା ନ କହିଲେ ତମେ କ'ଣ କହିଲ? କହିଲେ ଇଏ ପ୍ରବଚକ ଭଲ ନୁହଁ, ଇଏ କଥା ଠିକ ଆଜି ହେଲାନି। କାହିଁକି ନା ମନ ଅନୁସାରେ ତୁମକୁ କଥା ସେଇଭଳିଆ ଲାଗିଲା। ତମେ ଯଦି ଭାବିଥାନ୍ତେ ଇଏ ହେଉଛି ପ୍ରଭୁର କଥା, ଈଶ୍ୱରର କଥା, ଇଏ ଭଗବାନଙ୍କର କଥା, ଇଏ ମୋ ମାଲିକର କଥା, ତେଣୁ ସେ କଥା ଗୁଡ଼ିକ ସବୁ ତମକୁ ଅମୃତ ଭଳିଆ ଲାଗେ। କଥା କାହିଁକି ବ୍ୟଥା ଲାଗେ ମଣିଷକୁ? ନା ସେ ପ୍ରଭୁର କଥା ବୋଲି ଭାବେନି। ତେଣୁ ଭାଗବତ ମନୋରଞ୍ଜନର ମାଧ୍ୟମ ନୁହେଁ, କହିକିରି ଫେଁ ଫେଁ ହସିବାର ମାଧ୍ୟମ ନୁହେଁ। ଭାଗବତ ହେଲା ଆତ୍ମାକୁ ଶୁଦ୍ଧି କରିବ, ହେଲା ଚିତ୍ତକୁ ଶୁଦ୍ଧି କରିବ। ତେଣୁ ଯେତେବେଳେ ଗୋଟିଏ ବସ୍ତ୍ରକୁ ତମେ କାଚିବ, ତାକୁ ଆଉଁସିବନି।
ତାକୁ ଜୋରସୋର ବଳ ପ୍ରୟୋଗ କରି ତାକୁ କାଚିବା ପାଇଁ ପଡ଼ିବ। ଭଗବାନଙ୍କ କଥା ହେଉଛି ଛୁରୀ ଭଳିଆ, ସାଏଁ ସାଏଁ ଯିବ। ସିଏ ତମକୁ ଶ୍ରଦ୍ଧା କରେ, ତମର ଅବିଦ୍ୟାକୁ କାଟିବା ପାଇଁ ହେଲେ ସେ ଛୁରୀ ଭଳିଆ କାମ କରିବ ଏବଂ ତମକୁ ଭଲ ଲାଗିବନି। କାରଣ ଭଗବାନଙ୍କ କଥା ହେଲା ନିମ୍ବ ପିତା। ନିମ୍ବ ପିତାକୁ କେହି ଖାଇବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ବେମାରିଆ ଲୋକ କ'ଣ କରନ୍ତି? ଖାଆନ୍ତି। କାହିଁକି? ଜାଣିଛନ୍ତି ଆକୁ ଖାଇଲା ମାନେ ଦେହଟା ଠିକ୍ ହେଇଯିବ। ଭଗବାନଙ୍କ କଥା ସେଇ ପାଇଁ ଭଲ ଲାଗିବନି। କାହିଁକି ଭଗବାନଙ୍କ କଥା ଭଲ ଲାଗେନି ନା, ଆମ ଇନ୍ଦ୍ରିୟ ସବୁ ସଂସାରର ସୁଖ ଗୁଡ଼ାକୁ ସବୁ ପାଇଛି। ଏখানে ଝିଅ, ପୁଅ, ଘର, ବନ୍ଧୁ ବାନ୍ଧବ, ଶିଷ୍ୟ ଫିଷ୍ୟ ସବୁ ଆସିକି ଆପଣ ଭଲ ଲୋକ, ପୁରା ଆନନ୍ଦ ଇଏ। ଯେତେବେଳେ ଆମେ ଗୁରୁଙ୍କ ନିକଟକୁ ଯିବା, ଗୁରୁ ଗୁଡ଼ା ବେତ ଧରିକିରି ବଇଛନ୍ତି। ଆମେ ଯାଇକରି କହିବା, ଗୁରୁଦେବ, ଆମେ ନା ଗୋଟାଏ ଏମିତିଆ କାମ ଏ ଏରିଆରେ କରିଦେଇଛୁ, ଲୋକ କହୁଛନ୍ତି ତମେ ମହାନ। ଗୁରୁ ଗୋଟେ ବାଡ଼ି ଧରିଥିବେ, କହିଲେ ଆସିଲୁ ଆସିଲୁ ମୋ ପାଖକୁ, ମୁଣ୍ଡରେ ଗୋଟେ ଠାକିବା ପଡ଼ିବ, କହିଲା ତୋ ଭଳିଆ ନଷ୍ଟ ଇଏ ଦୁନିଆରେ କେହି ନାହିଁ। ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଝାଳ ବାହାରିଗଲାରେ। ସବୁ ଲୋକ କହୁଥିଲେ ଭଲ, ଇଏ ବୁଢ଼ା କ'ଣ ଏମିତି ଆମକୁ କହିଲାଣି? କାରଣ ଇଏ ଚାହୁଁଛନ୍ତି ଯେ ଗୁରୁ ସଂସାର ଚାହୁଁଛି କ'ଣ ନା ତମ ଭିତରେ ଅହଙ୍କାରର ବୃକ୍ଷଟାକୁ ବଢ଼େଇବା ପାଇଁ। ଗୁରୁ ଚାହୁଁଛନ୍ତି ଅହଙ୍କାର ବୃକ୍ଷ ଭିତରେ ବଢ଼ିଗଲେ ଗିରିଧାରୀ ମିଳିବନି। ତେଣୁ ଅହଙ୍କାର ବୃକ୍ଷଟାକୁ ଗୁରୁଦେବ ବସିଛନ୍ତି କାଟିବା ପାଇଁ। ତମେ ଯେତେ କହୁଛ ଅମକ ଜାଗାରେ ଏମିତି କରିଦେଲେ, ସବୁ ଜାଗାରେ ଗୁରୁ କହିଲା କିଛି ତୁ ଜାଣିନୁ, ଚୁପ୍ ତାର ବ। କାହିଁ ଗୁରୁ ଏ କଥା କହୁଛନ୍ତି ନା ଅହଙ୍କାର ବୃକ୍ଷଟାକୁ ସେ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସିଆଡ଼ୁ ବଢ଼େଇକିରି ଆଇଛେ। ହଁ, ଶିବାଜୀ ସେଇଭଳିଆ ଛତ୍ରପତି ଶିବାଜୀ। ଶିବାଜୀ କ'ଣ କଲେ ନା ଭାବିଲେ ଭଲ କାମ ଯଦି ଗୁରୁଙ୍କୁ ଦେଖେଇଦେବି, ଗୁରୁ କହିବେ ଆ ହାତ ଭଳିଆ ଲୋକ ଦୁନିଆରେ କେହି ନାହିଁ। ଦିନେ ଏକ ବିରାଟ କାୟ ସୌଧ ବନେଇଲେ ଶିବାଜୀ। ବନେଇ ସେଇ ସମୟରେ ଭିକ୍ଷା ମାଗୁ ମାଗୁ ଗୁରୁଦେବ ସେଇ ବାଟ ଦେଇ ଗଲେ। ଶିବା କେମିତିଆ ଘର କରୁଛି ଲୋକ ଲଗେଇ ଟିକେ ଦେଖି ଦେଇ ଯିବା। ଗୁରୁ ସମର୍ଥ ରାମଦାସ ଶିବାଜୀକି ଦେଖିବା ପାଇଁ ଆସିଲେ। ଆସିଲା ବେଳକୁ ଛତ୍ରପତି ଶିବାଜୀ ତଦାରଖ କରୁଛନ୍ତି କାମକୁ, ହଜାର ହଜାର ଲୋକ କାମରେ ଲାଗିଛନ୍ତି। ସେଇ ସମୟରେ ମହାରାଷ୍ଟ୍ରରେ ଦୁର୍ଭିକ୍ଷ ପଡ଼ିଥିଲା। ଯେମିତି ଗୁରୁଙ୍କୁ ଦେଖିଲେ, ଆମେ ଯେମିତି ମନେ ନାହିଁ ପରୀକ୍ଷାରେ ପାସ୍ କଲାବେଳେ କାଗଜ ଧରି ସିଧା ବୋଉ ପାଖକୁ ଦୌଡ଼ୁ। କାହିଁକି? ବୋଉ ଦେଖିଲୁ କେତେ ମାର୍କ ମୁଁ ନେଇ ଆଇଛି ଦେଖେ, ଯେମିତି ଗଡ଼ ଜିତିକିରି ଆମେ ଆଇଛୁ। ଛୋଟିଆ ଟିକେ କ'ଣ ଗୋଟେ ପାଇଗଲେ ପୁରସ୍କାର, ବୋଉ ଦେଖେ ଆଜି ଭଲ ଗୀତ ଗାଇକିରି କେମିତି ପାଇଛି ଦେଖେ। ଯେମିତି ଶିବାଜୀ ଗୁରୁଦେବଙ୍କୁ ଦେଖିଦେଇଛନ୍ତି, ସିଧା ଦୌଡ଼ି ଯାଇ ପ୍ରଣାମ କରି ସାଙ୍ଗେ ସାଙ୍ଗେ ଗୁରୁଙ୍କ କଥା ପଚରା ନାହିଁ। ଗୁରୁଦେବ ଦେଖନ୍ତୁ, ମହାରାଷ୍ଟ୍ର ସାରା ଦୁର୍ଭିକ୍ଷ ପଡ଼ିଛି, ଦେଖନ୍ତୁ କେତେ ଲୋକଙ୍କୁ ମୁଁ କାମରେ ଲଗେଇଛି ଆଜ୍ଞା, ମୋ ଯୋଗୁରୁ ଏ ଲୋକ ସବୁ କ'ଣ କରୁଛନ୍ତି, ଖାଇବା ପାଇଁ ପାଉଛନ୍ତି। ଗୁରୁଦେବ ଠୋ ଠୋ ହସିଲେ, କହିଲେ ଶିବା ତମ ଯୋଗୁରୁ ନା? କହିଲା ହଁ। କହିଲା ହଁ ଗୁରୁଦେବ, ମୁଁ ଗୋଟା ପ୍ଲାନ୍ ବାହାରି କଲି, ବୋଇଲେ କାମ ବି ଲୋକ ପାଇବେ, ଖାଦ୍ୟ ବି ପାଇବେ, ମୋ ଯୋଗୁରୁ ଗୁରୁଦେବ କେତେ ଲୋକ ବଞ୍ଚିଛନ୍ତି ଦେଖିଲେ। କହିଲା ଆହା ଶିବା, ତମେ କେଡ଼େ ବଡ଼ ମହାନ, ତମେ ସବୁ ଲୋକଙ୍କୁ ତମେ ହିଁ ବଞ୍ଚଉଛ ନା? ଶିବାଜୀ ହସିଦେଲେ, କହିଲା ହଁ ଗୁରୁଦେବ, ଆପଣଙ୍କ ଦୟାରୁ ମୁଁ ସବୁ ଲୋକଙ୍କୁ ବଞ୍ଚଉଛି। କହିଲା ହଁ ଠିକ ଅଛି, ଆସ ଆସ ଆସ। ଗୋଟେ ବିରାଟ ପଥର ଦେଖିଲେ, କହିଲେ ଶିବା ଏଇଟା କ'ଣ ଦେଖୁଛ? ନା ଇଏ ବଡ଼ ପଥର ଆଜ୍ଞା। କହିଲେ ଆକୁ ହଟେଇଲ? ନା ଆଜ୍ଞା ପାରିବିନି। ପାରିବନି? ତାହେଲେ ଗୋଟେ କାମ କରୁନ, ତାକୁ ଦି ତିନି ଖଣ୍ଡ କରିଦିଅ। ଦି ତିନି ଖଣ୍ଡ କରିଦେଲେ, କରିଦେଇ କହିଲେ ଏଥର ଛୋଟ ଟୁକୁରା କରି ଉଠାଅ। ଶିବାଜୀ ଉଠେଇ ସାରିଲା ପରେ ଦେଖିଲା ବେଳକୁ ଶିବାଜୀ ଅନାଅ ଶିବା ଦେଖ କ'ଣ ଅଛି। ତଳେ ଦେଖିଲା ବେଳକୁ ଗୋଟେ ଛୋଟିଆ ଗାତଟିଏ, ଗାତ ଭିତରେ ଏତିକି ପାଣି, ତା ଭିତରେ ଗୋଟେ ବେଙ୍ଗ ବଇଛି। କହିଲା ଶିବା, ଏତେ ବଡ଼ ପଥର ତଳେ ଗୋଟିଏ ବେଙ୍ଗ, ଟିକିଏ ପାଣି, ଖାଦ୍ୟ, ବାୟୁ ତାକୁ ତମେ ଦଉଛ? ଶିବାଜୀ ଅନେଇଲେ ଗୁରୁ, ନାଇଁ ଗୁରୁଦେବ ନାଇଁ, ମୁଁ ତାକୁ ଦଉନି। କହିଲା କିଏ ଦଉଛି? ପରମାତ୍ମା, ଯିଏକି ଗୋଟେ ବେଙ୍ଗର ବଞ୍ଚିବା ପାଇଁ ଗୋଟେ ବିରାଟ ପଥର ତଳେ ତା ପାଇଁ ଖାଦ୍ୟ ଜଳ ଯିଏ ଯୋଗଉଛି, ତମେ କ'ଣ ଏ ଲୋକମାନଙ୍କୁ ଖାଇବା ପାଇଁ ଦଉଛ ଶିବା? କହିଲେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଯିଏ ମୂର୍ଖ ବିମୂଢ଼, ଯଦି ତା ଦ୍ୱାରା କିଛି ଭଲ କାମ ହେଇଗଲା ସେ ନିଜକୁ ମହାନ ଭାବେ। କିନ୍ତୁ ଯିଏ ସାଧୁ ସେ କ'ଣ କରେ, ତା ଦ୍ୱାରା ଯଦି ଭଲ କିଛି କାମ ହେଇଗଲା ସେ ଈଶ୍ୱରର କୃପା ଭାବି ନୀରବି ଯାଏ। ଫଳତଃ କ'ଣ ହୁଏ ନା ତା ଭିତରେ ଭକ୍ତି ବୈରାଗ୍ୟ ଆହୁରି ବଢ଼ି ବଢ଼ିକା ଯାଏ। କିନ୍ତୁ ଯିଏ ଦେଖେଇ ହୁଏ ସବୁ ତାର ସମାପ୍ତି ସେଇଠୁ ହେଇଯାଏ। ଗୁରୁଦେବ ଶିବାଜୀକି ଆଜି ଶିକ୍ଷା ଦେଲେ, ଶିବା।
ତମେ ଏ ଛୋଟିଆ ବେଙ୍ଗଟିକୁ ଏତେ ବଡ଼ ପଥର ତଳେ ତମେ ଖାଦ୍ୟ ଯୋଗେଇଛ ନା? ନା ନାଇଁ ଗୁରୁଦେବ, ଈଶ୍ୱର ଯୋଗେଇଛନ୍ତି। ହଁ ଶିବା, ତମ ମାଧ୍ୟମରେ ଈଶ୍ୱର ଇଏ ସମସ୍ତିଙ୍କି ଅନ୍ନ ଯୋଗେଇ, ତୁମେ ନୁହଁ। ବୋଲାନ୍ତ ଏକବାର ହରି ହରି ବୋଲ। କହିଲେ ଦେହରେ ଆତ୍ମ ବୁଦ୍ଧି ଯେହି ତକ୍ଷଣେ ଦୂର ଗଲା ସେହି। ଗୋବିନ୍ଦ ଗୋବିନ୍ଦ। ଏଣୁ ପାଇଲେ ଆତ୍ମଗତି ନିରଙ୍କାରେ ହେଲାମତି। ଗୋବିନ୍ଦ ଗୋବିନ୍ଦ। ଏ ସର୍ବ ଜ୍ଞାନେ ବିନାଶ ତାପରି ହରି ନୃପୈଷ। ଗୋବିନ୍ଦ ଗୋବିନ୍ଦ। ଯାବତ ହରି ଭଜନ ନୋହିଛି ତାବତ ସାଧନ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତ ଏକବାର ହରି ହରି ବୋଲ। ପୃଥୁ ମହାରାଜ କହୁଛନ୍ତି, ଯୋଉ ପର୍ଯ୍ୟନ୍ତ କ'ଣ ହେଇଛି, ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ। ତମେ ଯେତେ ବଡ଼ ସାଧକ ହୁଅ, ଜ୍ଞାନୀ ହୁଅ, ତତ୍ତ୍ୱଜ୍ଞ ହୁଅ, ଯୋଉ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରେମମୟୀ ସେବା ଅର୍ପଣ କରିନାହ, ସେ ପର୍ଯ୍ୟନ୍ତ ତମେ ପୂର୍ଣ୍ଣତା ଲାଭ କରିପାରିନା, ଅପୂର୍ଣ୍ଣ ହେଇ ରହିଗଲ। କେତେ ବଡ଼ ଗ୍ରନ୍ଥାକାର ହେଲେ ଭଗବାନ ବେଦବ୍ୟାସ, ପୁରାଣ, ଅଷ୍ଟାଦଶ ଉପପୁରାଣ, ବେଦ, ମୀମାଂସା ସବୁ ଲେଖିଲେ, କିନ୍ତୁ ମନରେ ଖୁସି ନାହିଁ, ମନରେ ଯନ୍ତ୍ରଣା, ଖାଲି ଆଖିରୁ ଖିନ୍ନ ଭିନ୍ନ ହେଇଗଲା, ଭିତରୁ ଖାଲି ଗୋଟେ ଅଡ଼ୁଆ ତଡ଼ୁଆ ଚିନ୍ତା ଖାଲି ଆସିଲା। କାନ୍ଦୁଛନ୍ତି ବସି ସରସ୍ୱତୀ ନଦୀ କୂଳରେ ବସି। ଏତେ ବଡ଼ ଋଷି ବସି ଆଖିରୁ ଧାର ଧାର ଲୁହ ଗଡ଼ଉଛି, ଭିତରଟା ଭଲ ଲାଗୁନି, ମନଟା କ'ଣ ହେଇଯାଉଛି, କ'ଣ ହଉଛି ପଚାରିଲା ବେଳକୁ କହିପାରୁନି। ଯେମିତି ଆମ ବେଳେ ବେଳେ ଆମ କୋହ ଆସେନି ଆମ ଭିତରୁ, କାହିଁକି ଆସେ? କାହିଁକି ଆସେ? କିଛି ଗୋଟେ ଭିତରେ ଆମର ହୁଏ, ଜଣା ପଡ଼େନି ଆମକୁ। ଭାରି କୋହ, ଭିତରେ କୋହ ହେଇଯାଏ। ଯଦି କେବେ କାହା ପୁଅକୁ ଗୋଟେ ଅଫିସର ହବା ଦେଖିବା, ଆମ ପୁଅକୁ ଅନେଇବା, ତାକୁ ଅନେଇଲା ବେଳକୁ ଆମ ଭିତରେ ଗୋଟେ କୋହ ଆସିଯାଏ। ସିଏ ଆସି ମୁଣ୍ଡିଆ ମାରୁଥିବ, ମଉସା ନମସ୍କାର, ମାଉସୀ ନମସ୍କାର, କିନ୍ତୁ ଆମ ଭିତରଟା କ'ଣ ହଉଥିବ? ଜଳୁଥିବ। ଆମ ପୁଅ ସେତେବେଳେ ଆସି, ବୋଉ ପଖାଳ ମୁଣ୍ଡେଇ ଦେଲୁ, ଆମ ପୁଅକୁ ଅନଉଥିବା, ତାକୁ ଅନଉଥିବା, ହେଲା ଦେଖିଲ ଦେଖିଲ ଦେଖିଲ, ଇଏ ଟୋକାକୁ କେତେ ଖାଇବା ପାଇଁ ଦେଲି, ପଇସା ଦେଲି, ଇଏ କ'ଣ କଲା, ଇଏ ଟୋକା କ'ଣ? ହଉ ବାପା ଭଲରେ ଅଛୁ କହୁଥିବା ସିନା, କିନ୍ତୁ ଭିତରଟା ଜଳୁଥିବ। ଏଇଭଳିଆ କିଛି ଭିତରେ ରହିଲେ ମଣିଷ କେବେ ଶାନ୍ତିରେ ବସିପାରିବ ନାହିଁ। ଆପଣ ଦେଖିଥିବେ ଗୋଟେ ଗୋଟେ ଲୋକ ଥେବେ ଥେବେ ପାଟି କରି ଉଠିବେ, ଚିଙ୍କିକିରି ଉଠିବେ, ଶୋଧି ପକେଇବେ, ପୁଳାଇ ଏପଟ ସେପଟ ଦୌଡ଼ି ପକେଇବେ। କାରଣ ଆପଣ ଭଲ ଭାବରେ ଖୋଜିବେ, ତା ଭିତରେ ଗୋଟେ କିଛି ଜିନିଷ ଥିବ, ଯେଉଁଟାକୁ କହି ନ ପାରିକିରି ସେ ଔଷଧ ନିମନ୍ତେ ତାଟିଆ କାମୁଡ଼ୁ ଥିବ। ଆରେ ଏତେ ବଡ଼ ସାଧୁ, ଇଏ ମହର୍ଷି, ଇଏ ମହାତ୍ମା, ଇଏ ଭଗବାନ ବିଷ୍ଣୁଙ୍କ ଅବତାର, ଇଏ କ'ଣ କାନ୍ଦିଲାଣି? ଇଏ କାହିଁକି ଇଏ କାନ୍ଦୁଛି? କ'ଣ ଆରେ ହେଇଛି? ଆରେ ବହି ଲେଖିଲ, ସବୁ ଲେଖିଲ, ଜ୍ଞାନ ଲେଖିଲ, କାନ୍ଦୁଛି କାହିଁକି? କାନ୍ଦିବାର କାରଣ ଏଇଠି ପୃଥୁ କହିଲେ। କ'ଣ କହିଲେ? କହିଲେ ଯାବତ ହରି ଭଜନ କହିଲେ ନା, ଭଜନ ରସେ ମତ ହୁଏ, ନ ପଡ଼େ ଶୋକ ମାୟା ମୋହେ। ପାଗଳର ସ୍ଥିତି କ'ଣ? ଗୋଟେ ପାଗଳର ସ୍ଥିତି କ'ଣ? କିଛି ଅଛି? କେତେବେଳେ ହସୁଛି, କେତେବେଳେ କାନ୍ଦୁଛି, କେତେବେଳେ ଗାଉଛି, କେତେବେଳେ ଡେଉଁଛି, ତାକୁ କିଛି ଜଣାଯାଉଛି କି? କାହିଁ ଜଣାଯାଉନି? ନା ସଂସାରର କୌଣସି ଘଟଣା ସହିତ ସିଏ ଆଉ ସମ୍ପୃକ୍ତ ନାହିଁ। ଲୋକ ମରିଗଲାଣି, ପାଗଳ ବଇଛି, ହସୁଛି ତାର। ସବୁ ଲୋକ କାନ୍ଦୁଛନ୍ତି, ସିଏ ହସୁଛି। ବ୍ୟତିକ୍ରମ ତାକୁ ଦେଖିବ, ହେଲା କ'ଣ ଇଏ ହସୁଛି ରେ, ଏଟା ବଦମାସ ଲୋକଟା। କହିଲେ ନାଇଁ ଭାଇ, ସେ ତା ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛି। ଭଗବାନ କହୁଛନ୍ତି ସେ କଥା, ପୃଥୁ ତମେ ପାଗଳ ବନିଯାଅ। କୋଉ ପାଗଳ? ନା ଭଜନ ପାଗଳ ବନିଯାଅ। ଭଜନ ପାଗଳ ଯଦି ବନିଯିବ, ଦୁନିଆର କୌଣସି ଶୋକ, ଦୁଃଖ, ରୋଗ, ଆଉ କୌଣସି ପାପ ତମକୁ ସ୍ପର୍ଶ କରିପାରିବ ନାହିଁ। ସେଇପାଇଁ ବ୍ୟାସଦେବ କାନ୍ଦୁଛି ବୁଢ଼ା ବସିକିରି, ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଆରେ ଏତେ ବଡ଼ ଋଷି କାନ୍ଦୁଛି, କ'ଣ ହେଇଛି? ନାରଦ ଆସି ଦେଖିଲେ ବୁଢ଼ାଟା ବଡ଼ ଜ୍ଞାନୀ ବୁଢ଼ାଟା କାନ୍ଦୁଛି। ଆରେ ବୁଢ଼ା, ତୋ ଦାଢ଼ି ପାଚିଲାଣି, ଏତେ ବହି ଲେଖିଲୁ, ଏତେ ଜ୍ଞାନ ଚର୍ଚ୍ଚା କଲୁ, କାନ୍ଦୁଛୁ କ'ଣ ତୋର ହେଲା? ଆଜ୍ଞା କ'ଣଟା ତ ଭିତରୁ ଖାଲି ହଉଯାଉଛି। ଆଉ ଯେମିତି ଆମେ କହୁନୁ, ଆଉ ମାଉସୀ କ'ଣ ହେଇଗଲା? ଆରେ ଏମିତି କ'ଣ ହଉଛ? ନା ସେ ଭିତରେ କ'ଣ ଗୋଟେ ହଉଛି ତାର, କିଛି ଜଣା ପଡ଼ୁ ନାହିଁ, ସେ ତାର ଭିତରୁ କାନ୍ଦୁଛି। ଶେଷରେ ପଚାରି ପଚାରି କ'ଣ ହେଇଛି? ନା ମୋ ନାତୁଣୀ ବାହାଘର ହେଇନି। ଆରେ ଏତେ ଲୋକ ଅଛନ୍ତି, ତମେ କାହିଁ ଏମିତି ହଉଛ? ଲାଗିଛି ସେଇଠି ଗୋଟାଏ ତାର ଆଉ। ହଁ, ସେଇପାଇଁ ବ୍ୟାସକୁ ପଚାରିଲେ ନାରଦ, ହେ ନା ହେ ବ୍ୟାସଦେବ, ଆପଣଙ୍କର କ'ଣ ହେଲା, କାହିଁକି ଏପରି କାନ୍ଦୁଛନ୍ତି? ଆପଣ ଏତେ ବହି ଲେଖିଲେ, ଜ୍ଞାନ ଚର୍ଚ୍ଚା କଲେ। କହିଲେ ମୁଁ କିଛି ଜାଣିପାରୁନି। କହିଲା ମୋ ଦୁଃଖ ମୁଁ ଜାଣିପାରୁନି, ଆପଣ କେମିତି ଜାଣିପାରିବେ? ନା ମୁଁ ଜାଣିଦେବି କାହିଁକି ତମେ କାନ୍ଦୁଛ। କ'ଣ କହିଲେ ନାରଦ? କହିଲେ ଦୁର୍ଲଭ ସହଜାବସ୍ଥା ଦୁର୍ଲଭ ହରିଭଜନମ। ହେଲା, ଦୁର୍ଲଭ ହଉଛି ସହଜାବସ୍ଥା। ଶାନ୍ତିରେ ଆପଣ ଦେଖିବେ, ଗୋଟେ ଲୋକକୁ ଯିଏ ଅଶାନ୍ତ ଲୋକ, ତାକୁ ଆପଣ 10,000 ଟଙ୍କା ଦେବେ। ଗୋଟେ ବଙ୍ଗାଳୀ ଲୋକ ଥିଲା ଆଜ୍ଞା, ସତ ଘଟଣା ହେଲା। ହନୁମାନ ପ୍ରସାଦ ପୋଦାର ବୋଲି ଜଣେ ମହାନ ସାଧୁ ଥିଲେ, ଯେ ଗୀତା ପ୍ରେସରେ ଲେଖା ଲେଖି କରୁ, ମହାନ ସନ୍ଥ ସେ। ସେ ସବୁଦିନ ଦେଖନ୍ତି ପୁରା ବୁଢ଼ା ହେଇଗଲାଣି, ଡେଲି ମାଛ ମାରିବା ପାଇଁ ଯାଏ। ଦେଖେ ସାଧୁଙ୍କୁ ଟିକେ ଏମିତି ହାତ ହଲେଇଦେ, ସାଧୁ କହନ୍ତି ହରେ ହରେ, ସେ କହିବ ହୋରେ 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 ଏମିତି କହିଦିଏ। ଆଉ ସାଧୁ ଦିନେ ଦେଖିଲେ ଦୟା ଲାଗିଲା ହନୁମାନ ପ୍ରସାଦଙ୍କୁ, କହିଲେ ଆରେ ମଉସା, କ'ଣ ପାଇଁ ସକାଳୁ ଉଠି ଟିକେ ଗାଧଉନ, ଏ ଭଗବାନଙ୍କ ଭଜନ କରୁନ, କିଛି ନାହିଁ, କ'ଣ ଇଏ ସକାଳୁ ଉଠିକିରି ଗୋଟେ ଧରିକି? କ'ଣ କରିବି, ବହୁତ ଦୁଃଖୀ, ଖାଇବା ପାଇଁ ଗଣ୍ଡେ ମିଳୁନି। କହିଲା ତମେ ମାଛ ଧରି କେତେ ଟଙ୍କା ପାଉଛ କୁହ? କହିଲା 40-50 ଟଙ୍କା ମିଳିଯାଉଛି। ଆଉ ବାବାଜୀ କହିଲେ ମୁଁ ତୋତେ 500 ଟଙ୍କା ଦେବି, ଡେଲି ମୁଁ ତୋତେ 500 ଟଙ୍କା ଦେବି, ତୁ ଗାଧେଇ ପାଧେଇ ଧୋତି ଦେବି, ମାଳି ଦଉଛି, ସବୁଦିନ ଆସି ଆମର ଏ ମନ୍ଦିରରେ କୀର୍ତ୍ତନ କରିବୁ ଯିବୁ। 2-4 ଦିନ କଷ୍ଟେ ମଷ୍ଟେ ଆସିଲା, ବସିଲା, ସମସ୍ତେ ହରେ ହରେ କରନ୍ତି, ସେ ହୋରେ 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 ହୁଏ, ହୋରେ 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 କଲେ। ସେ ଯାହା କହୁଛି ତା କଥା ଶୁଣନି, ସେ ବସୁ। 5 ଦିନ ସକାଳୁ ଦେହ ତାର କ'ଣ ହେଇଗଲା, ସକାଳୁ ସିଧା ଯାଇକିରି ସେ ଦଣ୍ଡୁରି ତାର ଯେଉଁଟା ରଖିଥିଲା, ଆଉ ବନିଶ କଣ୍ଟା, ପୁଣି ମାଟି କାଢ଼ିକିରି ଯେଉଁ ଜିନିଷ ରଖନ୍ତି, ତାକୁ 2-4ଟା ଖଣ୍ଡ ରଖିକି ସକାଳୁ ଦେଖିଲା ବେଳକୁ ବାବାଜୀ ଯେଉଁ ହୋରେ ହୋରେ କହୁନଥିଲା, ମାଳି ଫାଳି ଫୋପାଡ଼ି ପୁଣି ସେ ପୁରୁଣା ଲୁଗାକୁ ପିନ୍ଧି ଯାଇକିରି ବସି ବନିଶ କଣ୍ଟା ପକଉଛି। ବାବାଜୀ ଯାଇକିରି ପ୍ରଭାତ ଫେରି କରିକିରି ଫେରିଲା ବେଳକୁ ଭାବିଲେ ବୋଧେ ଲୋକ ବସି ଭଜନ କରୁଥିବ। ଆଉ ଦେଖିଲା ବେଳକୁ ବାଟରେ ବନିଶ କଣ୍ଟା ସେ କହୁଛି। ବାବା କହିଲେ ବାବା ତମର କ'ଣ ହେଲା? ତମେ ତ ଦୁଃଖ ଥିଲା, ଦିନକୁ 50 ଟଙ୍କା ରୋଜଗାର କରୁଥିଲ, 500 ଟଙ୍କା ଦେଲି, ଅସୁବିଧା କେଉଁଠି ତମର ରହିଲା? କହିଲା ଆଜ୍ଞା ଆପଣ କ'ଣ ବାହାଜି ଲୋକ ସେ କଥା ଜାଣିପାରିବେ ନା? ଆପଣ ସେ କଥା ଜାଣିପାରିବେନି, ଆପଣଙ୍କ ବାଟରେ ଯାଆନ୍ତୁ, ଆପଣଙ୍କ 500 ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ। ବାବାଜୀଙ୍କ ମୁଣ୍ଡ ଘୁରେଇ ଦେଲା, ବସିଲା। କହିଲା ଲୋକ ସିନା ପଇସା ପାଇଁ ଭୁଲ କାମ କରନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି।
ଯେଉଁମାନଙ୍କର ମତି ଗତି ଏବଂ ଖରାପ କାମ କଲେ ହିଁ ତାଙ୍କୁ ଭଲ ଲାଗେ। ବାବାଜୀ ସେଦିନ ଜାଣିଲେ ଇଏ ଭଜନ କରିବା ପାଇଁ ଅର୍ଥ ବାଧକ ନୁହଁ, ପରିସ୍ଥିତି ବାଧକ ନୁହେଁ, ଘର ବାଧକ ନୁହଁ, ଖାଲି ମନର ଅବସ୍ଥା ହିଁ ବାଧକ ଅଟେ। ବୁଝେଇଲେ ଶିଷ୍ୟମାନଙ୍କୁ, ଶିଷ୍ୟ ଦେଖରେ, ଇଏ ପଇସା ନ ପାଇ ଲୋକ କୁକର୍ମ କରେନି, କୁକର୍ମ କରିବାର ଅଭ୍ୟାସ ହିଁ ମଣିଷକୁ ନେଇଯାଏ କୁକର୍ମର ମାର୍ଗକୁ। ଏମିତି ଅଭ୍ୟାସରେ ପଡ଼ିଯାଇଥାଏ, ସେ ଅଭ୍ୟାସକୁ ଛାଡ଼ି ପାରେନି। ସାଧୁ କହିଲେ, ହନୁମାନ ପ୍ରସାଦ ଶିଷ୍ୟମାନଙ୍କୁ କହିଲେ, ବାବୁ, ଅଭ୍ୟାସ ଦ୍ୱାରା ଖରାପ କର୍ମ ହୁଏ, ବେଳେବେଳେ ଅଭ୍ୟାସକୁ ପରିବର୍ତ୍ତନ କରି ଈଶ୍ୱରୀୟ କର୍ମ କରିବା ପାଇଁ ଅଭ୍ୟାସ କଲେ ଲୋକ ମୁଖ୍ୟ ହେଇଯାଏ। ସେଇ ଅଭ୍ୟାସ ବଳରେ ଛୋଟିଆ ଛୁଆଟିଏ ଗଡ଼ୁ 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 ଚାଲିବା ଶିଖେ। ସେଇ ଅଭ୍ୟାସ ବଳରେ ଲୋକ କୁସଙ୍ଗରେ ପଡ଼ି ପଡ଼ି ଖରାପ ହେଇଯାଏ। ସେଇ ଅଭ୍ୟାସ ବଳରେ ମହାମାନବରେ ପରିଣତ ହେଇଯାଏ। ଗୀତାରେ ଭଗବାନ କହିଲେ, ଅଭ୍ୟାସରେ ତୁ କୌନ୍ତେୟ। କହିଲେ, ପଇସା କହୁଥିଲା 50 ଟଙ୍କା ପାଉଛି, ଦେଖ 500 ଟଙ୍କା ଦେଲିଣି ବି ପ୍ରବୃତ୍ତି ବଦଳୁ ନାହିଁ। କାହିଁକି ନା ଇଏ ଅଭ୍ୟାସ କରିବା ପାଇଁ ଆଦୌ ତାକୁ ଇଚ୍ଛା ହିଁ ନାହିଁ। ଇଏ ହେଉଛି ଅଭ୍ୟାସ। ବାହ୍ୟ ଦୃଷ୍ଟି ଏତେ ପ୍ରବଳ, ଏତେ ଦେଖି ଦେଖି ସଂସାରକୁ ଆହୁରି ଇଚ୍ଛା ଯାଉନି ଦେଖିବାର। କ'ଣ ତା ଦେହରୁ ମକରନ୍ଦ ଗଳୁଛି ସଂସାରରୁ କିଏ ଜାଣି। ତେଣୁ ଭଗବାନ କହୁଛନ୍ତି, ଏସବୁ କାହିଁକି ହୁଏ? ହେଲେ ଅଭ୍ୟାସ ନେ ତୁ କୌନ୍ତେୟ। ଇଏ ଅଭ୍ୟାସରେ ପଡ଼ିଯାଇଛି, ଆଦତରେ ପଡ଼ିଯାଇଛି, ବଦଳିବା ପାଇଁ ଆଉ ଚେଷ୍ଟା। ଆପକୁ ବଦଳିବା ପାଇଁ ହେଲେ ଆତ୍ମବଳ ଦରକାର, ଦୃଢ଼ ଆତ୍ମବଳ। ସେ ଆତ୍ମବଳ କୋଉଠି ଆସିବ? ଏଇଠି କହିଲେ, କେବଳ ଶ୍ରୀକୃଷ୍ଣକୁ ଶରଣ ଗଲେ। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ନେଇ ମାୟାର ବିସ୍ତାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କହିଲେ, କିଛି କରିବା ପାଇଁ ପଡ଼ିବନି, ତୁମ ଭଗବାନଙ୍କ ନିକଟରେ ଯାଇ କିଛି ସମୟ ବସ। ସୂର୍ଯ୍ୟଙ୍କ ଆସି ଉଦୟ ହେଲା ପରେ ଆଉ ତମକୁ ଡିବି ଲଗେଇବା ପାଇଁ ପଡ଼ିବ ନାହିଁ। କିଛି ଲୋକ ଅଛନ୍ତି ଭକ୍ତି କଲା ଭଳିଆ ଦେଖେଇବନ୍ତି, କିନ୍ତୁ ଭକ୍ତି କରନ୍ତି ନାହିଁ। ଥରେ ଜଣେ ଢୋଙ୍ଗି ଲୋକ ଗୋଟେ ବିଲେଇକି ମନେଇଲା, ବିଲେଇକି ମନେଇକିରି ରଖିଲା। କେମିତି ନା, ବିଲେଇ ମୁଣ୍ଡ ଉପରେ ଗୋଟେ ଗିନା ରଖି ଗୋଟେ ଦୀପକୁ ରଖିଲା, ନିଜେ ଏମିତି ବସିଲା, ବିଲେଇ ବି ଏମିତି ବସିଲା। ବିଲେଇ ଯାହା ଦେଖିବ ସେୟା କରିବ। ସମସ୍ତିକି କହିଲା, ଦେଖ ମୁଁ ଏଭଳି ସାଧକ, ମୁଁ ବି ବସୁଛି, ବିଲେଇ ବି ବସୁଛି, ମୋ ବିଲେଇ ବି ଭଗବାନଙ୍କୁ ଭଜନ କରୁଛି। ଜଣେ ସାଧୁ ଆସିଥିଲେ, ବହୁତ ସେ ଚାଲାକ ଥିଲେ। କହିଲେ, ଇଏ ପ୍ରକୃତରେ ସତରେ ଭଜନ କରୁଛି ନା ଲୋକଙ୍କୁ ଭଣ୍ଡେଇବା ପାଇଁ ଇଏ ବସିଛି? ବାବାଜୀ ଦେଖିଲେ, ଠିକ ଅଛି, ଦେଖିବା ବିଲେଇ କେମିତି ଆର ସ୍ଥିର ରହୁଛି ଦେଖିବା। ହେଲା, ସାଧୁ କ'ଣ କରିଛନ୍ତି, ଗୋଟେ ଛୋଟିଆ ମୂଷା ଛୁଆକୁ ଧରିକିରି ଆଣିଛନ୍ତି, ବିଲେଇ କିପରି ସ୍ଥିର ରହୁଛି ଦେଖିବା ଆଜି। ବିଲେଇ ତାର ବସିଥିଲା ମୁଣ୍ଡ ଉପରେ ଥିବ, ବିଲେଇ ତାର ଚୁପଚାପ ବସି, ତାକୁ କହିଛି ଚୁପଚାପ ବସିବୁ, ତାକୁ ଭଲକିରି ଖାଇବା ପାଇଁ ଦଉଛି, ବିଲେଇ ମାନୁଛି କଥା। ବାବାଜୀ କ'ଣ କଲେ ନା, ଯେତେବେଳେ ପୂଜା ଚାଲୁ ଚାଲୁ ବେଗରୁ ମୂଷାଟିଏ କାଢ଼ିକିରି ଆଗରେ ବିଲେଇର ଛାଡ଼ିଦେଲେ। ବିଲେଇ କ'ଣ କରିଥିବ? ସିଧା ମୂଷାକୁ ଗଲା ଜାମ୍ପ ମାରୁ ମାରୁ ଦୀପ ପଡ଼ିକିରି ବାବାଜୀଙ୍କ ଲୁଗାରେ ନିଆଁ ଲାଗିବ। ଚିନ୍ତା କରନ୍ତୁ, ଏଇଭଳି ଭାବରେ ଅସ୍ଥିରତା। କୋଉ ଭଳିଆ ସ୍ଥିରତା? ଲୋକ ଦେଖାଣିଆ ସ୍ଥିରତା, ଲୋକ ଦେଖାଣିଆ ଭକ୍ତି କେବେ ଭଗବାନଙ୍କ ନିକଟକୁ ଯାଏ ନାହିଁ। ଅନ୍ତରରୁ ଅଭ୍ୟାସ କରିବା ପାଇଁ ପଡ଼ିବ, ଅନ୍ତରରୁ ଅଭ୍ୟାସ। ପୃଥୁ ସେଇ ପାଇଁ କହିଲେ, ଯାବତ ହରିଙ୍କ ଭଜନ ନୋହିଛି ତାବତ ସାଧନ, ଗୋବିନ୍ଦ ଗୋବିନ୍ଦ। ଯେବେ ଶ୍ରୀକୃଷ୍ଣ ଭାବେ ରତି, ଶାନ୍ତି ହୋ ପାଇ ତେବେ ମତି, ଗୋବିନ୍ଦ ଗୋବିନ୍ଦ। ଭଜନ ରସେ ମତ ହୁଏ, ନ ପଡ଼େ ଶୋକ ମାୟା ମୋହେ, ଗୋବିନ୍ଦ ଗୋବିନ୍ଦ। କହିଲେ, କେବଳ ଭଗବାନଙ୍କ ଠାରେ ଦୃଢ଼ ନିଷ୍ଠା, ମଣିଷକୁ ସ୍ଥିର ରଖିବ ଏବଂ ଈଶ୍ୱରଙ୍କ ନିକଟରେ ପହଞ୍ଚେଇ ଦେବ। ବୃଦ୍ଧ ବ୍ୟାସଙ୍କୁ ମଧ୍ୟ ସେଇ ଅବସ୍ଥା ହେଲା। ନାରଦ ପଚାରିଲେ, କାହିଁକି ତମ ମନ ଅସ୍ଥିର ବ୍ୟାସଦେବ କହିଲ? ବ୍ୟାସ ନିଜେ ଜାଣିପାରୁନାହାନ୍ତି ଅସ୍ଥିର କାହିଁକି। କହିଲେ, ଖାଲି ଶୁଖିଲା ଜ୍ଞାନର ଚର୍ଚ୍ଚା କଲ। ଶୁଖିଲା କ୍ଷୀର ଯେତିକି ସ୍ୱାଦିଷ୍ଟ, ଯଦି ତା ଦେହରେ ଟିକେ ମିଶ୍ରି ପଡ଼ିଗଲା ଆହୁରି ସ୍ୱାଦ ବଢ଼ିଯିବ। ଭଗବାନଙ୍କ କଥା ସେଇଭଳିଆ ଭଲ, ଯଦି ତା ଦେହରେ ଟିକେ ଭକ୍ତି ମିଶିଗଲା ଆହୁରି ଭଲ ହେଇଯିବ। ହେଲା, କଥା ଶୁଣିକିରି ଗୋଟେ ଲୋକ ଆନନ୍ଦ ହଉନି, ଯାଇକିରି ଘରେ କ'ଣ ସେଇ ରାମ କଥା କହିଲା, ଜଙ୍ଗଲକୁ ଯାଇଥିଲା ରାବଣ ଧରି ନେଇଗଲା, ଏଇଟା ଆମେ ଆଗରୁ ଜାଣିଥିଲୁ, ସୀତାକୁ ନେଇଗଲା ରାବଣ, ମାଡ଼ଗୋଳ ଲାଗିଲା ନା ନାଇଁ, ହନୁମାନ ପାହାଡ଼ ମୁଣ୍ଡେଇକିରି ଗଲା, ଏଇ କଥା ଏଇଟା ଆମେ ଛୋଟବେଳୁ ସବୁ ଜାଣିଛେ, ସେଇ କଥା ସେ ଆଉ କ'ଣ କହିବ। ମାନେ କ'ଣ, ମାନେ କଥା ଗୁଡ଼ାକ ଯେମିତି ତାକୁ କିଛି ଆନନ୍ଦ ଆଉ ଲାଗୁନି। କାହିଁକି ନା ସିଏ କହୁଛି ସେଇ ହନୁମାନ ଡେଇଁଲା, ନିଆଁ ଲଗେଇଦେଲା ନା ନାଇଁ। ଯଦି ଆମେ କହୁଛୁ ଭାଇ ଏମିତି ଲାଗିଲା, କ'ଣ ଆଉ ଅଧିକା କହିଲା କି, ଏ ସେଇଆ ତ। କାହିଁକି ଏମିତି ସେ କହୁଛି ନା ଭକ୍ତି ନାହିଁ। ଯଦି ଭକ୍ତି ମିଶି ଯାଇଥାନ୍ତା ଜ୍ଞାନରେ, ଜ୍ଞାନ ଅଛି କିନ୍ତୁ ତାକୁ ଶାନ୍ତି ଦେଇପାରୁନି ସେ ଜ୍ଞାନ। କାହିଁକି ଶାନ୍ତି ଦେଇପାରୁନି ନା କଠୋର ଜ୍ଞାନ, ତା ଭିତରେ ତରଳ ଭକ୍ତି ଟିକେ ମିଶି ଯଦି ଗଲା, ଆହା କେତେ ଆନନ୍ଦ ଲାଗିଲା। ଆଜି ହନୁମାନ ମହାରାଜଙ୍କ କଥା ହଉଥିଲା, ପ୍ରଭୁଙ୍କ କଥା। ପ୍ରଭୁ ବନବାସ ଗଲେ ଆଖିରୁ ଧାର ଧାର ମୋର ଲୁହ ଗଡ଼ିଗଲା। କାହିଁକି ନା ଭକ୍ତି ମିଶିଗଲା। ଭଗବାନ ନାରଦ ବ୍ୟାସଙ୍କ ରୋଗକୁ ଠଉରେଇ ଦେଲେ। କହିଲେ, ଆରେ ବୁଢ଼ା, ଦାଢ଼ି ପାଚିଲାଣି, ବହି ଲେଖିଛୁ, ସବୁ କରିଛୁ, କିନ୍ତୁ ଭିତରରେ କୃଷ୍ଣ ଭାବ ନାହିଁ ବୋଲି ଶାନ୍ତି ଆସୁନାହିଁ। ବାହାରଟା ଶାନ୍ତି ଅଛି, ଜ୍ଞାନ ପୁରା ବଢ଼ିଆ କଥା କହୁଛୁ, କିନ୍ତୁ ଭିତରଟା ଜଳୁଛି, କାରଣ କୃଷ୍ଣ ଭାବ ତୋ ଭିତରେ ନାହିଁ। ଯଦି ଭିତରକୁ ଶାନ୍ତି କରିବା ପାଇଁ ଚାହୁଁଛୁ ଚଣ୍ଡାଳ, ଗୋଟିଏ ଭଲ ବହି ଲେଖେ, ଯୋଉ ବହିରେ ବାର ବାର ଭଗବାନଙ୍କ ଗୁଣଗାନ କରାଯାଇଛି। ଶେଷରେ ବ୍ୟାସ ବୁଢ଼ା କ'ଣ ଲେଖିଲା? ଏଇ ଶ୍ରୀମଦ ଭାଗବତ ଲେଖିଲେ, ଯାହା ବ୍ୟାସଙ୍କୁ ଆନନ୍ଦ ଦେଲା, ଆଜି ପର୍ଯ୍ୟନ୍ତ ଆମକୁ ବି ମଧ୍ୟ ଆନନ୍ଦ ଦଉଛି ଏବଂ ଅନେକ ଯୁଗ ଯୁଗ ପର୍ଯ୍ୟନ୍ତ ଆନନ୍ଦ ଦଉଥିବ। କାହିଁକି ନା ଭଗବାନଙ୍କ ଭକ୍ତି ଟିକେ ଜ୍ଞାନରେ ମିଶିଗଲା। କହିଲେ ତମେ ଏମିତିଆ ଜ୍ଞାନୀ ହୁଅନି ଯେ କି ଭଗବାନଙ୍କ ବିଷୟରେ ତର୍କ କରି କରି ମାଡ଼ଗୋଳ ଲାଗିକିରି ପଳେଇଛି। ସହଜରେ ଶୁଣ ହରି କଥା, ଭକ୍ତିପୂର୍ବକ ଆନନ୍ଦ ଆସିବ ଭିତରେ। ବୋଲାନ୍ତୁ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରିୟ ବିଷାଦର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଦୁଲାଳ ଜୟ ଜୟ ଦେବ ହରେ। ପୁରା ନରକ ବିନାଶନଏ ଗରୁଡ଼ାସନଏ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନଏ ଭବ ମୋଚନଏ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଶ୍ରୁତଭୂଷଣଏ ଜିତଦୂଷଣଏ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ବଜାଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ମୟ କୁରୁ କୁଶଳଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ଭୂଜଳ ଗୀତ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलन्ते एक बार।